ପରିଶ୍ରମର ଫଳ ତ ସବୁ ଗଲା, ତଥାପି ପରଟା ତ କରିଛି ଭଲରେ। ଆଉ ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ଆଉ ଆମେ କେମିତି ଅଛୁ ନିହାତି ଅପଡେଟ୍ ଦେଉଛୁ, ଦେଖୁଥିବେ। ସକାଳ ଆସିକି ଟାଇମ୍ ହେଇଗଲାଣି 10ଟା 6। ମୋ ଗୁଲୁର କାମ ତ ସେ ଟିକେ ଖାଇଦେଇଛି, ସେ ଖାଲି ସକାଳୁ ହଇରାଣ କେମିତି କରୁଛି ଦେଖୁଥିବେ। ଆଉ ରୋଷେଇ କାମ ବି ସରିଲାଣି, ପୂଜା କାମ ବି ସରିଲାଣି, ଏଥର ଖାଇବା କାମ ବାକି ଅଛି। ମୋ ତ ମୋତେ ଛାତି କାଲି ରାତିରେ ଭାତ ଖାଇ ମୋ ଛାତି କ'ଣ ମାନେ କ'ଣ କେମିତି ମୋ ବେକରେ ଲାଗିଲା ବୋଲି ଖାଇଲି ଜଲଜିରା ଜୁଆଣି ବୋଲି। ଭିଡ଼ିଓ ଦେଖୁଥିବେ, ଲଙ୍ଗ ଭିଡ଼ିଓ। ତାକୁ ମେଡ଼ିକାଲ ନେଇ ତାପରେ ଗୋଡ଼ ଫଟକା ଟିକେ ହେଉଥିଲା, ଔଷଧ ଟିକେ ମାନେ ଲଗା ହେଇଥିଲା। ଆଉ ରାତି 3ଟାରେ ଶୋଇଲି ଯାଇକି, ଖାଲି ମଶା ଯେ ମଶା ଘର ସାରା। ମୋ ବାବୁ ଆରାମରେ ଶୋଇଛନ୍ତି, ମୁଁ ଖାଲି ମଶା ବାଡ଼ଉଛି। 3ଟାରେ ଶୋଇଲି, ଉଠିଲି ଡେରିରେ। ଏବେ ଚାଲନ୍ତୁ, ଆପଣମାନେ ଯଦି ଆମ ଚ୍ୟାନେଲ୍ ପ୍ଲିଜ୍ ନୂଆ ଆସିଲେ ଟିକେ ସବସ୍କ୍ରାଇବ୍ କରିକି ମୋ ଛୁଆକୁ ଟିକେ ଆଶୀର୍ବାଦ ଦେଇକି ଆମକୁ ଆଗକୁ ନେଇଯାଆନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ, ଏବେ ରୋଷେଇ କାମ କ'ଣ କ'ଣ ହେଇଛି ଟିକେ ଦେଖିଦିଅନ୍ତୁ। ଏଇଥିରେ ଭେଣ୍ଡି ଆଳୁ ଭଜା, ଡାଲି, ଭାତ। ଭେଣ୍ଡି ଗଛ ମୁଁ ଲଗେଇଛି, ମାନେ ଭେଣ୍ଡି ଫଳିବ, ଆହୁରି ଫଳିବ। ତ ଦେଖନ୍ତୁ, ମୋ ଗୁଲୁ ଖାଇ ଯାଇକି ମହାପୁର କଲାଣି। ଏଥିରେ ମୋର ଭେଣ୍ଡି ଆଳୁ ଭଜା, ଆମେ ଦୁଇ ଜଣ ତ ଚଳିଯିବ। ଏଥିରେ ଭାତ ଆଉ ଏଥିରେ ଡାଲି, ଗୁଲୁର ଡାଲି, ଆଉ ଏଥିରେ ପାଣି ପୁରା ବସୁଛି, ଏଥିରେ ଚାହା। ହଁ, ହେଇଠି ମୋ ଗୁଲୁ ଆସିକି ନମ କରୁଛି, ମୁଁ କାରଣ କ୍ୟାମେରା ବୁଲୁନି ବୋଲି ସେ କାନ୍ଦୁଥିଲା। ହଁ ମାମା, ହେଇଗଲା, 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 ହେଇଗଲା। ଦେଖନ୍ତୁ, ମୋ ପୂଜା କାମ ବି ସରିଯାଇଛି। ମୁଁ କାହିଁକି ମୁଣ୍ଡିଆ ମାରିବି ବୋଲି, ମାନେ କାହିଁକି ଆସୁନି ତାକୁ କ୍ୟାମେରା କରିବ ବୋଲି, ସେଥିପାଇଁ ଏମିତିଆ ହେଉଛି। ଦେଖନ୍ତୁ, ମୋ ପିଲାକୁ କେମିତି ଭଲରେ ରଖିବେ। ଦେଖନ୍ତୁ, ସେ କୁମ୍ଭରୁ ତୁଳସୀ ପତ୍ର ଆଣିବ, ତାପରେ ତୁଳସୀ ପତ୍ର ଆଣିକି ଏଇଠି ଖାଇବ। ଖାଇବା ଦେଖିଲେ ତ? ମୋ ପିଲାକୁ ଟିକେ ଭଲରେ ରଖିଥାନ୍ତୁ, ଆଶୀର୍ବାଦ କରନ୍ତୁ। ମା ତ ସାହା ସମସ୍ତଙ୍କ ପାଇଁ ବୋଲି ମା ହିଁ ଅଛନ୍ତି। ଯିଏ ଯେତେ ଦୁଃଖ ଦେଲେ କି କଷ୍ଟ ଦେଲେ କ'ଣ ହେବ, ମୋତେ ରୋଗରେ ପେସେଣ୍ଟ ଯେତେ କରୁଛି, ତା କଥା ମା କେବେ ବୁଝିବେ ମୁଁ ଜାଣିନି, କିନ୍ତୁ ମୋତେ ଶକ୍ତି ଧୈର୍ଯ୍ୟ ଦିଅନ୍ତୁ, ଆମକୁ ଭଲରେ ରଖିଥାନ୍ତୁ, ବାସ୍ ଏତିକି କଥା। ଯିଏ ଯେତେ ହଇରାଣ କରୁଛି କ'ଣ ହେବ, ଯିଏ ଯେତେ ମାରିବ ମୁଁ ରହିବି, ମୋ ଗୁଲୁ ମୁଣ୍ଡିଆ ମାରିବ, ମୋ ଗୁଲୁ ଟିକେ ଆଶୀର୍ବାଦ ଦେବେ। ମାଲୋ ରକ୍ଷାକାରୀ ମା, ରକ୍ଷା କରୁଥା, ସାହା ହେଉଥା। ତୁମ ବିନା ସଂସାରରେ କିଏ ଅଛି ଦେବାଦେବୀ ଗଣ, ତମେ ହିଁ ସାହା ଭରସା। ତାର ପାଣି ଯିବା, ଚାଲେ ଡ୍ରେସ୍ ଚେଞ୍ଜ କରିବେ, ସେପଟେ ବାହାରି ଚାଲେ। ଦେଖନ୍ତୁ, ମୋ ଗୁଲୁ ଏବେ ଶୋଇଲା, ଆସିକି ଏବେ ଶୋଇଲା। ତ ମୁଁ ତ ହେଲେ ଖାଇସାରିଛି ଆଜି, ତା ବାପା ଥିଲେ ତ ଖାଇସାରିଛି। 12ଟା ହେଲା, ସେ ଶୋଇଲା। ଦୋଳିରେ ବସେଇଲେ ବି ସେ ଶୋଇଲାନି, ତାକୁ ସେଥିପାଇଁ ମୁଁ ଏବେ ଶୁଆଇଥିଲି, ସେ ଶୋଇଲା। ତ ମୋର ଟିକେ ମାନେ ପୂଜା ପାଇଁ କାଲି ମୁଁ ସବୁ ନଡ଼ିଆ କତାକୁ ସବୁ କାଟିକି ଡବାରେ ରଖିଦେଇଛି, ଆଉ ଝୁଣା ଯାକ ବାଟିବାର ଅଛି। ସେ ଶୋଇଛି, ମୁଁ ଯାଇକି ବାଟିଦେବି, ବାଟିକି ସବୁ ଝୁଣା ରଖିଦେବି। ତାପରେ ତାର କେତେଟା କପଡ଼ା ଅଛି ଧୋଇକି ରଖିଦେବି। ତ ଆପଣମାନେ ଯଦି କିଏ ଗାଇଡ଼ କରୁଛନ୍ତି, ତ ତାଙ୍କୁ, ସେ ଦିଦିଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଯେଉଁ ଦିଦି ମୋତେ କହୁଛନ୍ତି ଟିକେ କଥା, ଆଟଲିଷ୍ଟ ସେତିକି କଥା ବି ତ କେହି କହୁନାହାନ୍ତି। କଥା ହେଲା କି ମାନେ ଅଲଗା ଟାଇମ୍ରେ ଯେଉଁ ମୁଁ ଭିଡ଼ିଓଟା ଅପଲୋଡ଼ କରୁଛି, ଏଥିପାଇଁ କି ଯେ ଜାଣୁଛନ୍ତି ଛୁଆଟି ଲାଗୁଛି, ତା ଭିତରେ ମୁଁ ଭିଡ଼ିଓସ୍ ମାନେ କରୁନଥିବି କେତେବେଳେ, ମାନେ ହଠାତ୍ ଏମିତି ଗୋଟେ କଥା ଆସିଲା, ଯେଉଁଟା ପାଇଁ ମୁଁ ଭିଡ଼ିଓ କରି ମାନେ କରିକି ଅପଲୋଡ଼ କରୁଛି। ଯେହେତୁ ମୁଁ କହିଛି ସୁଖ ଆଉ ଦୁଃଖ ଦୁଇଟା ଅପଲୋଡ଼ କରିବି, ତ ଅପଲୋଡ଼ କରୁଛି, ସେଥିପାଇଁ ବୋଲି ଟାଇମ୍ଟା ଟିକେ ଅଲଗା ହେଇଯାଉଛି। ତଥାପି ଆପଣମାନେ ମୋ ଭିଡ଼ିଓସ୍କୁ ଯଦି ବି ଡେରିରେ ଅପଲୋଡ଼ ହେଉଛି, ତଥାପି ଆପଣମାନେ ଭଲ ପାଇବା ଦିଅନ୍ତୁ, ଦେଖନ୍ତୁ। ସେତିକି ମାନେ ଆପଣମାନେ ଭଲ ପାଇବା ଦେଲେ ନା ମୋତେ ବହୁତ ହି ଖୁସି ଲାଗିବ। ତ ଚାଲନ୍ତୁ, ଆଜି ତ କାମ କ'ଣ କ'ଣ ମାନେ କରିବି, କ'ଣ କରିବି, କ'ଣ କରିବି, ମାନେ ସିଲାଇବା ପାଇଁକି ବହୁତ ଗୁଡ଼ିଏ ଜିନିଷ ଅଛି। ତଥାପି ଇଏ ଏବେ ଶୋଇଲା, ସାଙ୍ଗେ ସାଙ୍ଗେ ଯଦି ସିଲେଇ ମସିନ୍ ଯାଇକି ଧରିବି, ତାହେଲେ ସିଏ ଉଠିଯିବ ସାଙ୍ଗେ ସାଙ୍ଗେ। ଚେତା ଥିବ ତାହେଲେ ସେ ସବୁ ଢାଳିକି ମାନେ ଫୋପାଡ଼ୁଛି। ତ ସେଥିପାଇଁ ବୋଲି ମୁଁ କନଫ୍ୟୁଜ୍ ହେଇଯାଉଛି, ଗୋଟେ ଜିନିଷ ସିଲେଇବା ପାଇଁକି ରଖିଛି ବି ସିଲେଇ ବି ପାରୁନି। ତାପରେ ଏମିତିରେ ବି ମୋ ଦେହ ମାନେ କାଲିଠୁ ବି ଦେହ ତ ସବୁଦିନ ଖରାପ ହେଉଛି, ଆପଣମାନେ ଜାଣିଛନ୍ତି। ମୋତେ ସେମିତି କରାଉଛନ୍ତି, ଯେଉଁଥିପାଇଁ ବୋଲି ମୋ ଦେହ ଖରାପ ହେଉଛି। ଆପଣମାନେ ନିହାତି ଦେଖିପାରୁଥିବେ, ମୋର ସବୁ ଭିଡ଼ିଓକୁ ଯାଇକି ଦେଖୁଥିବେ। ମୋତେ ଏମିତି କାହିଁକି ଏମିତି ମୋ ଦେହ ହେଉଛି, ଆପଣମାନେ ଭାବୁଥିବେ ରୋଗ। ସେ ଯିଏ ଏମିତି କରାଉଛି ସେ ହିଁ ବୁଝିବ, ଆଉ ଯିଏ ଦିନ ରାତି କରୁଛି ସେ ହିଁ ବୁଝିବ। ଆପଣମାନଙ୍କ ଭଲ ପାଇବା ଥାଉ, ମୋ ଛୁଆଟାକୁ ଆଶୀର୍ବାଦ ଖାଲି କରିଥାନ୍ତୁ। ମୁଁ କେବେ ଦିନେ ନା ଦିନେ ସଫଳ ହେବି, ସେଇ ଦିନକୁ ଅପେକ୍ଷା କରିଛି। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ପାଇଁ ବୋଲି ତ ମୋର ଏଇ ଚ୍ୟାନେଲ୍, ନହେଲେ କେହି କାହା ପାଇଁ ମୋର ଏଇ ଚ୍ୟାନେଲ୍? ଆପଣମାନେ ସବସ୍କ୍ରାଇବ୍ କରିକି ମୋର ଭିଡ଼ିଓକୁ ଦେଖିକି ଲାଇକ୍ କରିକି ମୋ ଛୁଆକୁ ଆଶୀର୍ବାଦ ଦେଲେ ମୋତେ ବହୁତ ଖୁସି ଲାଗିବ। ବହୁତ ମାନେ ଆପଣମାନେ ଦେଇଥିଲେ ନା, ଆପଣମାନେ ବି ସେ ଖୁସି ପାଇଯିବେ। ତ ଚାଲନ୍ତୁ, ମୁଁ ଝୁଣା ଯାକ ଟିକେ, ସେ ଶୋଇଛି ନା, ମୁଁ ଝୁଣା ଯାକ ଆଟଲିଷ୍ଟ ଟିକେ ବାଟିକି ରଖିଦେବି। ତା ଭିତରେ ମୁଁ କପଡ଼ା ଯାକ ଟିକେ ଧୋଇକି ଶୁଖେଇ ଦିଏ। ଯାଇକି ଦେଇଦେଇଛି ସେପଟେ। ଆଉ ଦେଖୁଥିବେ, ମାନେ ତଣ୍ଟି କ'ଣ ହେଇଯାଉଛି, ଛାତି କ'ଣ ହେଇଯାଉଛି, ମାନେ ଅଣ୍ଟା କ'ଣ ହେଇଯାଉଛି, ଆଣ୍ଠୁ କ'ଣ ହେଇଯାଉଛି, ମାନେ କେତେବେଳେ କେଉଁ କଷ୍ଟ ଦେଉଛି ଯେ ଛାଡ଼ନ୍ତୁ। ମୁଁ କପଡ଼ା ପତ୍ର ସବୁ ଅଧା ଟିକେ ଶୁଖେଇକି ଆଣିଲି। ମକା ବି ହେଇଗଲାଣି ଟିକେ ଟିକେ, ଦେଖୁଛନ୍ତି ସେଠି ମକା ଗଛ ଲାଗିଛି, ମକା ଟିକେ ଟିକେ ହେଇଗଲାଣି। କାଲି ପହରଦିନ ଆଡ଼କୁ ଟିକେ ତୋଳିଲେ ହେବ ଯେ, ଟିକେ ଆଉ ଟିକେ ପାଚିବ ନା, ସେଥିପାଇଁ ଛାଡ଼ି ଦେଇଛି। ଚାଲନ୍ତୁ, ମାନେ ଆପଣମାନେ ବିଶ୍ୱାସ କରିପାରିବେନି ଯେ ମୁଁ ଖାଲି ଠାକୁରଙ୍କୁ ଡାକୁଛି। ମୋତେ ତ ଏତେ କଷ୍ଟ ଯିଏ ଦେଉଛି ଦେଉଛି ଗଲା, ଛାଡ଼ନ୍ତୁ, ଉପରବାଲା ଅଛି। କିନ୍ତୁ ଗୋଟେ ବାପା ମା ସେୟା ଚାହାନ୍ତି କି? ଯେତେ କଷ୍ଟ ମୋତେ ଦେଉଛନ୍ତି ଠାକୁର ଦିଅନ୍ତୁ, ଯେତେ ପରୀକ୍ଷା କରୁଛନ୍ତି କରାନ୍ତୁ, ଯିଏ ମୋତେ ଯେତିକି କଷ୍ଟ ଦେଉଛି ଦେଉଛି। ଆଉ କାଲି ବି ମୋ ପୁଅକୁ ମେଡ଼ିକାଲ ନେଇଥିଲି, ମୁଁ ଅପଲୋଡ଼ କରିଛି ଭିଡ଼ିଓ ଦେଖୁଥିବେ। ତ ଯେତେ ଯାହା କଷ୍ଟ ସବୁ ମୁଁ ସବୁ ସହିଯିବି, କିନ୍ତୁ ମୋ ପୁଅକୁ ଭଲରେ ରଖନ୍ତୁ, ଆମ ପିଲାମାନଙ୍କୁ ଭଲରେ ରଖନ୍ତୁ। ଠାକୁରଙ୍କୁ ଖାଲି ଏତିକି ଡାକୁଛି, ମା ମଙ୍ଗଳା, ତୁ ଏତିକି ସାହା ହେଉଥା କି ମାନେ ଏବେ ମୁଁ କଥା ବି ହେଉଛି, ମାନେ ସବୁଦିନ ତ ମୁଁ କାନ୍ଦି କାନ୍ଦି କଥା ହେବିନି। ମୋ ଭିଡ଼ିଓ ଟିକେ ଦେଖିଲେ ବି ଦେଖିବାକୁ ଇଚ୍ଛା କରିବେନି, କହିବେ କି ସବୁବେଳେ କାନ୍ଦୁଛି। ତ କଷ୍ଟ ଥିଲେ ବି ମୁଁ ହସିକି ଆପଣମାନଙ୍କ ସହିତ କଥା ହେଉଛି, କାହିଁକି ନା ଏବେ ବି ମୋତେ ପେନ୍ ହେଉଛି, ଛାତି ପେନ୍ ହେଉଛି, ଆଣ୍ଠୁ ପେନ୍ ହେଉଛି। ରାତି ସାରା ଶୋଇନି, ଦିନ ସାରା ମାନେ ତା ପଛରେ ଲାଗି ରାତି ସାରା ବି ଶୋଇପାରୁନି ଯେ ଦିନ ସାରା କେମିତି କେମିତି ଟିକେ ରହୁଛି, ରାତି ହେଲେ ବହୁତ ମାନେ ଗୋଡ଼ ପେନ୍ ହେଉଛି, ଛାତି ପେନ୍ ହେଉଛି, ବିନା କାରଣରେ ଭଲ ହେଉଛି, ବିନା କାରଣରେ ମାନେ କଷ୍ଟ ହେଉଛି। ତାପରେ ମେଡ଼ିକାଲ ଗଲେ ସବୁ ଆଣିଲେ, ପଇସା ସରି ସାରିଲା ପରେ ତାପରେ ତା ମନ ଭଲ କେତେ ଦିନ ହେଇଯାଉଛି। ଏମିତି ଏମିତି ହିଁ କରାଉଛନ୍ତି ମୋତେ। ପଇସା ସରିବା ମୋର କ'ଣ ଅଛି? ମୋତେ ଏମିତି କଷ୍ଟ ଦେଉଛନ୍ତି, ମୁଁ ତ ଜାଣିନି, ମୁଁ ନିଜେ ବି ବୁଝିପାରୁନି। ତ ଚାଲନ୍ତୁ, ସବୁ ମୁଁ ସେଇ ଠାକୁରଙ୍କ ଉପରେ ଛାଡ଼ି ଦେଇଛି। ମୋର କେହି ଅଛି ଯେ ମୁଁ କାହାକୁ କହିବି? ମାନେ ଏତେ କଷ୍ଟ ଦେଉଛନ୍ତି ସେମାନେ, ସେମାନଙ୍କ କଥା କେବଳ ଏଇ ଭଗବାନ ବୁଝିବ, ମା ମଙ୍ଗଳା ବୁଝିବ। ତ ଏଇଟା ହେଉଛି ଗୋଟା ଝୁଣା। ତାପରେ ଦେଖୁଥିବେ ଝୁଣା ବି ନାହିଁ। ଦେଖନ୍ତୁ, ନଡ଼ିଆ କତା କାଲି ସବୁ କାଟିକି ମୁଁ ରଖିଦେଇଛି 2ଟା ଡବା ନଡ଼ିଆ କତା, ମାନେ ଝୁଣା ଦେବା ପାଇଁକି। ଠାକୁରେ କୁହନ୍ତିନି କି ଝୁଣାରେ ବେଶୀ ଠାକୁର, ମାନେ ଏମିତି ତ ନାହିଁ ହୃଦୟରୁ ଡାକି ପାରିବେନି, ଆଉ ସେମିତି ମାନେ ଚିତ୍ତରେ ଛନ୍ଦ କପଟ କାହାକୁ ହଇରାଣ କରିବା, ଦୁଃଖ ଦେବା, ଏମିତି କହିକି ଡାକିଲେ ତ ଠାକୁର ଶୁଣିବେନି। କିନ୍ତୁ ହୃଦୟରୁ ଡାକୁଥିବେ। ଆଉ ବିଶେଷ କରି ଝୁଣାଟା ଦେଲେ ଠାକୁରଙ୍କର ବେଶୀ ଝୁଣା ପ୍ରିୟ, ସେଥିପାଇଁ ବୋଲି ମୁଁ ଝୁଣା ଡବାରେ ଦେଖନ୍ତୁ କିଛି ନାହିଁ ଆଉ, ସେଥିପାଇଁ ମୁଁ ଝୁଣାଟାକୁ ବାଟିଦେବି। ସେ ଶୋଇଛି ଏବେ, ତ ମୁଁ ବାଟିଦେବି। ଚାଲନ୍ତୁ, ମୁଁ ଶିଳ ବାହାର କରିଛି। ଆପଣମାନେ ଶିଳ ବୋଲି ଜାଣିଛନ୍ତି ନା? ଦେଖନ୍ତୁ, ମୁଁ କାହିଁରେ ବାଟୁଛି ଝୁଣା।
ଅଛି ଶିଳ ହେଇଠି, କାଢ଼ିବି। ଏଇଟା ହେଲା ମୋର ଶିଳ। ଏଇଠି ମୁଁ ସବୁ ଗୋଟା ଝୁଣା ଆଣିଲେ ନା ଟିକେ ଅଧିକା ସ୍ମେଲ୍ ହୁଏ, ମାନେ ଗୋଟା ଝୁଣାରେ। ସେଥିପାଇଁ ବୋଲି ମୁଁ ଗୁଣ୍ଡ ଝୁଣା ଆଣିନି, ଗୋଟା ଝୁଣା ଆଣି ତାକୁ ଆଣିକି ଶିଳରେ ବାଟି ଦେଇଛି। ଦେଖନ୍ତୁ ଏଇଠି। ବାହାରକୁ ନେଲେ ଶିଳ ହେବ ଯେ, କିନ୍ତୁ ମୋ ଗୁଲୁ ଉଠି ପଡ଼ିବ। ଆଉ ଟିକେ ଟାଇମ୍ ହେଲେ ଆଲୁଅଟା ଦେଖାଯିବ, ସେଥିପାଇଁ ଆଲୁଅ ଉଠି ପଡ଼ିବ। ମୋର ସେ ଶୋଇଲା ପରେ ହିଁ ମୋ ଗୁଲୁ, ମୋର ସବୁ ଏଇଗୁଡ଼ା କାମ, ଯାହା ଯେତିକି କାମ ହେଉଛି ସବୁ ସେ ଶୋଇଲା ପରେ ମୁଁ ସବୁ କାମ କରିଦେଉଛି। ଯେତିକି କଷ୍ଟ ନ କଲେ କିଏ ଆମକୁ ଦେବ କହୁନାହାନ୍ତି? ବିନା କଷ୍ଟରେ କ'ଣ କିଏ ସିଷ୍ଟମ୍ ପାଏ? ତଥାପି ତ ଆମ ପଛରେ ମାନେ କଷ୍ଟ କରିକି ରହିଲେ ମଧ୍ୟ ଆମ ଜୀବନକୁ ଏମିତି ରଖୁଛନ୍ତି, ଏମିତି ତକଲିଫ ଦେଉଛନ୍ତି, ଏମିତି କଷ୍ଟ ଦେଉଛନ୍ତି। କିଛିଟା ହୀନସ୍ତ ମଣିଷ, କ'ଣ ସେମାନଙ୍କୁ ମିଳୁଛି? ସେମାନଙ୍କୁ ମାନେ କ'ଣ ମିଳୁଛି? ତାଙ୍କର ପୁଅ ଝିଅ ଅଛନ୍ତି ନା ନାହିଁ କେଜାଣି। ଯେଉଁମାନେ ଏମିତି କରୁଛନ୍ତି ହଇରାଣ, ସେମାନଙ୍କର ବୋଧେ ପୁଅ ଝିଅ ନଥିବ, ସେମାନେ କେବେ ମା ବାପା ହିଁ ନଥିବେ, ଯେଉଁଥିପାଇଁ ବୋଲି ଅନ୍ୟର ଖୁସିକୁ ସହି ହେଉଛନ୍ତି। ତଥାପି ଭଗବାନ ଦୁନିଆରେ ଅଛି, ଦୈବୀ ଶକ୍ତି ଆଗରେ ସବୁ ଶକ୍ତି ହାର ମାନିବ ବୋଲି ସମସ୍ତେ ଜାଣିଛନ୍ତି, ଆଉ ଏଇଟା ବି ସତ କଥା। ଦେଖନ୍ତୁ, ଏବେ ମୋର ହେଇଯାଇଛି ଝୁଣା, ଝୁଣା ହେଇଯାଇଛି। ମୁଁ ତାକୁ ଡବାରେ କରିଦେବି। ଦେଖନ୍ତୁ, ଏମିତି ପାଉଡ଼ର କରିକି ଝୁଣା। ଦେଖନ୍ତୁ, ଆର ଟିକେ ଅଲଗା କଲର୍ ଏମିତି ତ, ଆର ଟିକେ ଅଲଗା କଲର୍ରେ। ମାନେ ଏଇଥିରେ ହିଁ ପ୍ରକୃତରେ ଭଗବାନ ସନ୍ତୁଷ୍ଟ ବୋଲି, ମାନେ ଝୁଣାରେ ଟିକେ ଦେବାଦେବୀ ଅଧିକା ଟିକେ ସନ୍ତୁଷ୍ଟ ହେଇଥାନ୍ତି। ତାପରେ ଯଦି ବି ଧୂପକାଠି ଅଗରବତୀ ସରିଯାଇଥିବ, ମାନେ ଏମିତି, ତାହେଲେ ଦେଖନ୍ତୁ, ଏବେ ସରିଯାଇଛି, ଅଳ୍ପ ଟିକେ ଅଛି, ତାହେଲେ ଭଗବାନଙ୍କୁ ମାନେ ଏ ଝୁଣା ଦେଲେ ବି ଚଳିଯିବ। ସେଥିପାଇଁ ବୋଲି ମୁଁ ଜାଣିକି ନଡ଼ିଆ କତା ମାର୍କେଟ ଗଲେ ନେଇକି ପଳେଇ ଆସେ, ନାଇଁ ତ ନଡ଼ିଆ କତା କାଟିକି ମୁଁ ତାକୁ ଡବାରେ ଦେଖୁଛନ୍ତି ରଖିଦିଏ। ଛୋଟ ଛୁଆ ଘର ନା, କେତେବେଳେ ଅଗରବତୀ ସରିଯାଇଥିବ, କ'ଣ ହେଉଥିବ। ତାପରେ ଝୁଣା କହୁଛନ୍ତି, ଝୁଣା ଦେଲେ ନକାରାତ୍ମକ ଶକ୍ତି ଘରେ ଘରୁ ମାନେ ଘର ଟିକେ ସକାରାତ୍ମକ ଶକ୍ତି ଘରକୁ ମିଳିବ। ସେ ଆଉ ଭଗବାନଙ୍କ ଉପରେ ବିଶ୍ୱାସ କରିବା କଥା ଆମେ ତ। ଦେଖୁଥିବେ, ଆଉ ଏମିତି ଆହୁରି ଗୋଟା ଅଛି। ତ ଚାଲନ୍ତୁ, ମୁଁ ସେଗୁଡ଼ା ବାଟିଦିଏ ଆଉ ଟିକେ। ତ ଆପଣମାନଙ୍କ ସହିତ କଥା ହେଉଛି, ଆଉ ଟିକେ ମୁଁ ବାଟିକି ରଖିଦିଏ, ହେଲା କି? ତ ଲଙ୍ଗ୍ ଭିଡ଼ିଓ ହେଇଯାଉଛି, ମୁଁ ଆହୁରି ବାଟିକି ରଖିଦିଏ। ମୋ ଗୁଲୁ ନହେଲେ ଉଠିଯିବ। ଦେଖନ୍ତୁ, ସେ ଶୋଇଛି ସେଠି, ଉଠିଯିବ। କେତେ ସାରା ପୁରା ଝାଳ ହେଇଗଲି ସେଠି। ଏବେ ମୋ ଗୁଲୁ ଉଠି ପଡ଼ିବ ବୋଲି ମୁଁ ସେପଟେ ଯାଇ କାମ କରୁଥିଲି। ଆଉ ବାକି ରହିଲା କ'ଣ କାମ କହିଲେ, ମୁଁ ବାହାରେ ଟିକେ ଯାଇକି, ମାନେ ଗୁଲୁ ଶୋଇଛି ନା, ସେଥିପାଇଁ। କାଲି ଗୋଟେ ଜାଣିଛନ୍ତି, ଗୋଟେ ନାଗସାପ, ନାଗସାପ ମାନେ ତ ଭୋଳାନାଥ କେବେ କାହାର କିଛି କରିବେନି, ଯଦି କିଛି ଭୁଲ ନ କରିଥିବେ। କିଏ କାହାର ଭୁଲ ନ କରିଥିବେ, କିଛି କରିବନି ମାନେ ନାଗସାପ। ତଥାପି ମାନେ ଏଇ ଝରକାଟା ଦେଖୁଛନ୍ତି, ମୁଁ କହିଲିନି ଗୋଟେ କଲର୍ ଡବାଟେ ଆଣିଦିଅ। ଘର ଭଡ଼ା ନେଇଛୁ ସତ, କିନ୍ତୁ ଘର ମାଲିକ ଟିକେ ବି ସତ କଥା କିଛି ବି ବୁଝୁନାହାନ୍ତି। ଆମେ ହିଁ ସବୁ ହାତରୁ ଖର୍ଚ୍ଚ କରୁଛୁ। ଦେଖୁଛନ୍ତି, ମୋ ଦେହ ମୂଳେ ଏତିକି ଖର୍ଚ୍ଚ ହେଉଛି। କରେଣ୍ଟ ବିଲ୍ ବି ପୁଣି 1200 1300 ମାସକୁ ଆସୁଛି, ପାଣି ବିଲ୍ ବି ସେମିତି ଆସୁଛି। ତ ଘର ଭଡ଼ା ବି ଏତେ ଗୁଡ଼ିଏ, ସବୁ କେମିତି ମୁଁ ତୁଲେଇବି, କ'ଣ କରିବି? ସେଥିପାଇଁ ମୁଁ ନିଜେ ଗୋଟେ କିଛି କାମ ଖୋଜୁଛି, ଘରେ ରହିକି ଯେମିତି କରିପାରିବି। ତ ଆପଣମାନଙ୍କ ଭିତରେ ଯଦି ବି କିଏ ଜାଣିଛନ୍ତି, ଘରେ ରହିକି ମୁଁ ଛୁଆକୁ ଧରିକି ମାନେ ଅଫିସ୍ ଯାଇପାରିବିନି ଛୁଆ ପାଇଁ, ତ ଘରେ କ'ଣ ଯଦି କାମ ଥିବ ମୋତେ କହିଲେ ମୁଁ ନିହାତି ଘରେ ବସିକି ବି କରିପାରିବି। ତ ଏବେ ଟିକେ ଟିକେ ଚାଷ କାମ ବି କରିଦେଉଛି, କାହିଁକିନା ଟିକେ ଆଜି ଟିକେ ଭେଣ୍ଡି 250 ମାନେ ପରେ ଅଧ କିଲୋ ପାଖାପାଖି ବାହାରିଗଲା, ଆମର ଭଜା ହେଇଗଲା। ଅଳ୍ପ ଅଳ୍ପ ଟିକେ ବାହାରିଗଲେ ବି ଆମର ଚଳିଯାଉଛି। ଆମେ ଦୁଇଟା ମଣିଷ। ଜହ୍ନି ଚାରିଟା ପାଞ୍ଚଟା ବାହାରିଛି, ଜହ୍ନି ବି ଟିକେ ଦୁଇଟା ତିନିଟା ହେଇଗଲେ, ଆଳୁ ଟିକେ ମିଶେଇଦେଲେ ଆମର ହେଇଗଲା। ଅମୃତଭଣ୍ଡା କେତେଟା ଗଛ ଲଗେଇଛି, ସଜନା ଗଛ ଦେଖୁଛନ୍ତି, ଦୁଇଟା ପତ୍ରରୁ ଗଛ ଲଗେଇଛି। ଆଉ ଦେଖୁଛନ୍ତି ତ, ମୋ ବାରିରେ ମାନେ ଭଡ଼ା ରହିକି ବି ଟିକେ ଟିକେ ଗଛ ଲଗେଇଛି, ଯେଉଁଥିପାଇଁ ବୋଲି ଆଜି ଏଇ ଗଛକୁ ଦେଖି ଲୋକମାନେ ମୋତେ ହିଂସା କଲେଣି ଯେ ଇଏ ରହିକି ସବୁ ଏମିତି ଲଗାଉଛି, ଏମିତି କରୁଛି। ଆରେ, ମଣିଷକୁ ମଣିଷ ହିଁ ହିଂସା କରେ ଜାଣିଛି, କିନ୍ତୁ ତମେ ଲଗାଉନ, ମୁଁ ଯଦି ଲଗାଉଛି ତାହେଲେ ମୋତେ କାହିଁ ଏତେ କପଟ କରୁଛ? ମୁଁ ତ ପୁଣି ବାଣ୍ଟିକି ଦେଉଛି କି ନାହିଁ? ଆଉ ସଜନା ଶାଗ ମାଗିଲେ ବି ଦେଉଛି, ଯାହା ସଜନା ହେଲେ ବି ଦେଉଛି, ଯାହା ଯେତେବେଳେ ମାନେ ଯିଏ ଯେତେବେଳେ ମାଗିଲେ ବି ଦେଉଛି, ତଥାପି ଏତେ ହିଂସା କପଟ କାହିଁକି? ତ ଚାଲନ୍ତୁ, ମୁଁ ଯାଇକି ଘାସ, କାଲି ସାପ ସେପଟେ ଗୋଟେ ଥିଲା। ତ ତଥାପି ମାନେ ଆମର କିଛି କରିବେନି ଭଗବାନ ଭୋଳାନାଥ, ତଥାପି ଯଦି ସେ ମାନେ ଯଦି ଘାସ ବେଶୀ ହେଇଥିବ ନା, 5 ଦିନ କି ଥରେ ଘାସ ହେଇଯାଉଛି। ଦେଖୁଛନ୍ତି କେତେ ସଫା ହେଉଛି। ମାନେ ତାଙ୍କେ ନଥିଲେ ମୁଁ ସଫା କରୁଛି, ମୁଁ ନଥିଲେ ତାଙ୍କେ ସଫା କରୁଛନ୍ତି, ମୁଁ ଘର କାମ କରୁଥିଲି ତାଙ୍କେ ସଫା କରୁଛନ୍ତି। ଛୋଟ ଛୁଆଟା ଯାଇକି ଖେଳୁଛି, କେତେବେଳେ ଜାଣିଛନ୍ତି ତ କେମିତି ସବୁ ସଫା। କାଲି ପୁରା ଦିନ, ପହରଦିନ ଦିନ ପୁରା ସକାଳ ଓଳାଟା ଯାକ ଆମେ ଦୁଇ ଜଣ ସଫା କରିଛୁ। ଅଧା ଆହୁରି କେତେ ଗୁଡ଼ିଏ ଅଛି। ତ ଆକୁ ତ ଏକୁଟିଆ ଛାଡ଼ିକି ମୁଁ ଯାଇପାରିବିନି। ଟିକେ ଖାଲି ଦେଖେଇ ଦେଉଛି କେତିକି ସଫା ହେଇଛି, ଆଉ କେତେ ଘାସ ଅଛି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆଉ କ'ଣ ମକା କେଡ଼ି କେଡ଼ି ଗଛ ହେଇଛି, ମୁଁ କ'ଣ କ'ଣ କେତିକି ସଫା ହେଇଛି ଆଉ କେତିକି ଘାସ ହେଇଛି ଖାଲି ଦେଖିବେ। ଏଇଠି ଛୋଟ ବଗିଚା। ମୋ ପିଜୁଳି ଗଛ, ପିଜୁଳି ବି ଫଳିଗଲାଣି ଜାଣିଥିବେ। ଆଉ ଏଇଟା ତ ମୋ ବଗିଚା, ଆଉ ଟିକେ ଟିକେ ଗଛ ଲଗେଇ ଦେଇଛି। ଘାସ ପୁରା ସଫା ହେଇଛି, କେତିକି କେତିକି ଦେଖେଇ ଦେଉଛି ଟିକେ। ଏପଟେ ସବୁ ହେଇଛି ମୋର ଗଛ ଫଛ, କ'ଣ କ'ଣ ଟିକେ ଅପରାଜିତା, ମନ୍ଦାର ସବୁ ଲାଗିଛି। ଏ ସବୁ ଘାସ ସଫା ହେଇଯାଇଛି ଦେଖନ୍ତୁ। ଖାଲି ଗୁହାଁର ଗଛ ଏଇଟା ବ୍ରହ୍ମପୁରରେ ଫେମସ୍ ଗୁହାଁର ଭଜା କିଏ ଖାଇଛନ୍ତି? ଗୁହାଁର ଗଛ ଏଇଠି ସବୁ ମଳ ପୁରା ସଫା ହେଇଯାଇଛି ଦେଖନ୍ତୁ, ଗୋଟେ ବି ଘାସ ନାହିଁ। ଏବେ ସଫା ହେଇଛି, 2-4 ଦିନ ପରେ ପୁଣି ଆଉଥରେ ଜଙ୍ଗଲ ହେଇଯିବ। ଦେଖନ୍ତୁ, ସଫା ହେଇଛି, ଖାଲି ଗଛ ସେଇଠି ଅଛି। ଆଉ ଏପଟଟା ବି ସଫା ଅଧା କରାଯାଇଛି ଦେଖନ୍ତୁ, ଏପଟେ ପୁରା ଅଧା କରାଯାଇଛି। ଛୋଟ ଛୋଟ ବାଇଗଣ ଗଛ ଲାଗିଛି ଏଠି। କାଲି ଆସିକିରି ଟିକେ ହଳଦୀ ଲଗେଇ ଦେଇଛି, ଦୁଇଟା ତିନି ଚାରିଟା ମୁଣ୍ଡା ସେପଟେ ଗୋଟେ ଗୋଟେ। ବାଇଗଣ କେତେ ଘାସ।
ଏଗୁଡ଼ା ସବୁ ସଫା ହେଇଛି, ସେଗୁଡ଼ା ଟିକେ ଟିକେ ସଫା କରିଦେବି ଯାଇକିରି, ନହେଲେ ମୋ ଗୁଲୁ ଖେଳୁଛି ତ। ଏଇଠି ସବୁ ସଫା ହେଇଯାଇଛି, ଆଉ ବାକି ସବୁ ଟିକେ ଟିକେ ସଫା କରାହେବ। ମୋ ଗୁଲୁ ଉଠି ପଡ଼ିବ, ଶୋଇଛି ନା। ଟିକେ ଉପୁଡ଼େଇ ଦେଲି ଘାସ, ଟିକେ ଉପୁଡ଼େଇ ଦେଲି, ଆଉ ଟିକେ ଯାଇକି ଉପୁଡ଼େଇ ଦେଲି ଯେ ମୋ ଗୁଲୁ ଶୋଇଛି। ଆଉ ଟିକେ ଯାଇକି ଗଲି, ଆଉ ଟିକେ ଗଲି, ମୁଁ ଯାଇକି ଉପୁଡ଼େଇ ଦେଲି, ଶୋଷ ବି ହେଇଗଲା। ଦେଖିଲେ ତ କେତେ କଷ୍ଟ କରିବାକୁ ପଡ଼ୁଛି। ତ କେବଳ ଏଇ ଛୁଆ ପାଇଁ ବୋଲି ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ଟିକେ ଦରକାର। ସେ ଶୋଇଛି, ମୁଁ ଖାଲି ଅଲଗା ଟିକେ ଲଗେଇଛି, ବାଇଗଣ ଟିକେ ଦେଖୁଥିବେ ଲଗେଇଛି ସେପଟେ ଟିକେ, ଆଉ ଟିକେ ସେ ଲାଷ୍ଟ ଆଡ଼େ ଲଗେଇଛି, ଲାଷ୍ଟ ଆଡ଼େ ଗଲିନି ମୁଁ। ସେପଟେ ଟିକେ ଘାସ ଫାସ ଯାଇକି ଟିକେ ଟିକେ ଉପାଡ଼ି ଦେଉଛି, କେମିତି ମୋ ଛୁଆଟା ଖେଳୁଛି। ତ ଚାଲନ୍ତୁ, ଆଉ କ'ଣ କାମ ତ ଏମିତି ମୋର ଛୋଟିଆ ଛୋଟିଆ ଟିକେ ଟିକେ କାମ, ଯାହା ଯେଉଁଦିନ ଟିକେ ବି କାମ ହେଉଛି ସେଇଦିନ ମୁଁ ନିହାତି ସପୋର୍ଟ ମାନେ ନିହାତି ଅପଲୋଡ଼ କରୁଛି। ସୁଖ ଆଉ ଦୁଃଖ ମୁଁ ଟିକିଲି ବି ଗୋଟେ ମୋ ଗୁଲୁ ରଖୁନି, ସବୁ ନେଇଯାଉଛି। ଚାଲନ୍ତୁ, ଭଲ ପାଇବା ଦିଅନ୍ତୁ, ଆପଣମାନେ ମୋତେ ସପୋର୍ଟ କରିବେ ଆଶା ଭରସା। ଏମିତି ତ ନିଜ ଲୋକ ତ ମାନେ ତ ଶତ୍ରୁ ହେଇକି କଷ୍ଟ ଦେଉଛନ୍ତି, ତା ଭିତରେ ଅଲଗା ଲୋକମାନେ ବି ଫାଇଦା ଉଠାଉଛନ୍ତି। ଆପଣମାନଙ୍କ ଭଲ ପାଇବା ଥିଲେ ନା ନିହାତି ସଫଳ ହେବି। ତ ପ୍ଲିଜ୍ ମୋ ଭିଡ଼ିଓକୁ ସେୟାର କରନ୍ତୁ, ଟିକେ ସପୋର୍ଟ କରନ୍ତୁ ଏ ଛୋଟ ଭଉଣୀ ଭାବିକି। ମାନେ କହୁନାହାନ୍ତି କି ଯେଉଁ ଏମିତି କଷ୍ଟ ପାଇଛି ଯେ ନା କିଛି କଷ୍ଟ କହିପାରୁଛି ନା ନିଜେ ସହିପାରୁଛି। ତ ଭଗବାନଙ୍କ ଉପରେ ତଥାପି ଭରସା ଅଛି। ଆପଣମାନେ ଭଲ ପାଇବା ମୋତେ ଦେଲେ ନା ନିହାତି ଆପଣମାନଙ୍କୁ ବି ଭଲ ପାଇବା କିଏ ଦେବ, ଆପଣମାନଙ୍କୁ ବି ସପୋର୍ଟ କିଏ କରିବ। ତ ଚାଲନ୍ତୁ, ଏ ଦୁଃଖିନୀର କେବଳ କେବଳ ଟିକେ ଦୁଃଖ ଯେ ମୁଁ କାହାର କିଛି ନ କରିକି ମାନେ ମୋତେ ମୋ ପଛରେ ଲାଗିକି ଏତେ କଷ୍ଟ ମୋତେ ଦେଉଛନ୍ତି, ମାନେ ରୋଗରେ ପେଷଣ କରାଉଛନ୍ତି। ମୁଁ କ'ଣ କରିଛି? ମୁଁ ଏ ଭଡ଼ା ଘରେ ମୋ ଜୀବନ ଯାଉଛି। ଗାଁରେ ବି ଗୋଟେ ଭଡ଼ା ଘର ନେଇଛି। ଆପଣମାନେ ମୁଁ ମାନେ କିଛି ଦିନ ପୂର୍ବର ଭିଡ଼ିଓ ଯାଇକି ଦେଖିବେ ବି ଦେଖିବେ, ମୁଁ ଗାଁରେ ବି ଘର ଭଡ଼ା ନେଇଛି। ସବୁ ଥାଇକି ଏ ମଣିଷର କିଛି ନାହିଁ, ତଥାପି ମୋତେ 5 ଲକ୍ଷ ଟଙ୍କା ବାକି କରେନି ଖାଲି କେବଳ ମୋ ଦେହ ମୂଳେ। ମୁଁ ଯଦି ମୋ ମାନସିକ ଯନ୍ତ୍ରଣା ଯଦି ମରିଯାଏ ତ କାହାର କିଛି ଯିବନି, କିନ୍ତୁ ମୋ ଛୁଆର କ'ଣ ହେବ କୁହନ୍ତୁ? ତ ସେଥିପାଇଁ ବୋଲି ଜୀବନରେ ମୁଁ ଭାବିଲି କି ସମସ୍ତେ ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ମୁଁ କାହିଁକି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି? ସେଇଥିପାଇଁ ମୁଁ ଖୋଲିଛି। ଆପଣମାନେ ଭାବୁଥିବେ ମୁଁ ଆରମ୍ଭରୁ ହିଁ କେବେଠାରୁ ମୁଁ ଜାଣିଛି ଟିକେ ଟିକେ, କିଛି ନହେଲେ ବେଶୀ କିଛି ନହେଲେ ଟିକେ ଟିକେ ହିଁ କଳା ଟିକେ ଟିକେ ଜାଣିଥିଲି। ଯେତେବେଳେ ଲାଇକ୍ ଟିକଟକ୍ ସବୁ ହେଉଥିଲା ସେତେବେଳେ ଜାଣିଥିଲି, ତ ମୁଁ ପବ୍ଲିକ୍ କରୁନଥିଲି। ସେତେବେଳେ ମୁଁ ଅଫିସ୍ ଯାଉଥିଲି, ସକ୍ଷମ ହେଉଥିଲି, କିଛି କିଛି ଟଙ୍କା ରୋଜଗାର କରୁଥିଲି, କିନ୍ତୁ ତାହା ବି ରଖେଇଦେଲେନି ମୋତେ। ସବୁ ଖର୍ଚ୍ଚ କରେଇକିରି, ବାକି କରେଇକିରି, ସବୁ ହଇରାଣ କରେଇକିରି ରଖିଥିଲେ। ତ ବାଧ୍ୟ ହୋଇକିରି, ଯେହେତୁ ମୋର ଛୋଟ ଛୁଆକୁ ଛାଡ଼ିକିରି ମୁଁ କୁଆଡ଼େ ଯାଇପାରିଲିନି, ବାଧ୍ୟ ହୋଇକିରି ମୁଁ ଆପଣମାନଙ୍କୁ ଗୋଟେ ମୋର ପରିବାର ବୋଲି ଭାବିନେଲି। ବାଧ୍ୟ ହୋଇକି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି। ମୋର ପରିସ୍ଥିତି ସେୟା ହେଲା ଯେ ଦୁଇ ପଇସା ରୋଜଗାର ହେବ ମୋ ଛୁଆ ପାଇଁ ବୋଲି। ସେଥିପାଇଁ ବୋଲି ଆପଣମାନେ ଭଲ ପାଇବା ଦିଅନ୍ତୁ, ମୋତେ ଟିକେ ଆଗକୁ ନେବେ ବୋଲି ଆଶା ଭରସା ଅଛି। ଆଗକୁ ନିଅନ୍ତୁ, ମୋ ଛୁଆକୁ ଆଶୀର୍ବାଦ କରନ୍ତୁ। ଆଉ ବାକି ଯଦି କିଛି କାମ କଲି ତ ସେୟାର କରିବି, ନାହିଁ ତ ଦିନକୁ ତ ମୁଁ ଗୋଟେ ଯଦି ବି କିଛି ଗୋଟେ ଏମିତି ଅର୍ଜେଣ୍ଟ, ମାନେ ମୋର ନୀତିଦିନିଆ କାମ ବୋଲି କହିଲେ ମୁଁ ନୀତିଦିନିଆ ରୋଷେଇ କ'ଣ କରେ ସେଇଥିରେ ଦେଖାଇ ସେଇଟା ଅପଲୋଡ଼ କରେ, ନାହିଁ ତ କ'ଣ ଗୋଟେ ଜିନିଷ ବନେଇ ଦିଏ। ଛୋଟ ଛୁଆଟା ଅଛି, ଆଗକୁ ଆଗକୁ ସେ ବଡ଼ ହେଲେ ମୁଁ ନିହାତି ବନେଇବି ଭଲ ଭଲ ଭିଡ଼ିଓ। ତଥାପି ଟିକେ ଟିକେ ଭିଡ଼ିଓ ଗୋଟେ ଗୋଟେ ମାନେ ଭିଡ଼ିଓ ସର୍ଟ ଭିଡ଼ିଓ କରିଦିଏ, କାହିଁକିନା ମୋ ଛୁଆର ଖୁସି ପାଇଁ। ମୋତେ ମାନେ ଗୋଟେ ମା ହିଁ ସବୁ କିଛି କରିପାରିବ। ସେ ଦୁଃଖରେ, ହଜାରେ ଦୁଃଖରେ ଥିଲେ ମୋତେ ସେ ଖୁସି ହେଇପାରିବ ତା ପୁଅ ପାଇଁ, ତା ଝିଅ ପାଇଁ। ତ ଚାଲନ୍ତୁ, ଆପଣମାନଙ୍କ ଭଲ ପାଇବା ଥାଉ, ସପୋର୍ଟ ଥାଉ, ରହିଲି। ଜୟ ଜଗନ୍ନାଥ। ଆପଣମାନେ ଭଲ ପାଇବା ଦେବେ, ସପୋର୍ଟ ଦେବେ, ଆଶା ଆଉ ଭରସା ଅଛି। ଆଉ ମୋର ଭିଡ଼ିଓ ସବୁ ଦେଖିବେ ଆଉ ସବସ୍କ୍ରାଇବ୍ କରିକି ମୋତେ ଆଗକୁ ନେବେ। ମୋ ପାଇଁ ମୁଁ କହୁନି, ମୋ ଛୁଆଟା ପାଇଁ କହୁଛି। ଆପଣମାନଙ୍କ ଆଶୀର୍ବାଦ ଦେବେ। ରହିଲି, ଜୟ ଜଗନ୍ନାଥ। ବେଶୀଟାକୁ ଟିକେ ଦେଖିଲେ ଦେଖିଲେ, କାଇଁ କାଇଁ କାଇଁ, ଏଇଠି ମୋ ପିଲାର ମୁଣ୍ଡ ଭାଙ୍ଗି ଦେଇଛି। ଝିଅ ପିଲା ବେଶୀଟାକୁ ଟିକେ ଦେଖିଲେ ମୋ ଗୁଲୁଟାର। ସେ ବଜରଙ୍ଗୀ ବାଲି, ବଜରଙ୍ଗୀ ବାଲି ପାଠ ପଢ଼ୁଛି। ବଜରଙ୍ଗୀ ବାଲି କି କାଇଁ କହିଦେବ ବାପା, ବଜରଙ୍ଗୀ ବାଲି। ମୋତେ ଅନେଇକିରି ଇଆଡ଼େ ଅନେଇକି କହ, ବଜରଙ୍ଗୀ ବାଲି। ଇଆଡ଼େ ଅନଉନୁ। ଆଉ ସମସ୍ତଙ୍କୁ ମୁଣ୍ଡିଆଟି ମାରିଦେଲୁ ବାବା, ସମସ୍ତଙ୍କୁ ମୁଣ୍ଡିଆଟି ମାରିଦେ। ହେଇଠି ମୁଣ୍ଡିଆଟି ମାରିଦେଲା, ଦେଖିଲେ ତ ଆପଣମାନେ? ସମସ୍ତଙ୍କୁ ମୁଣ୍ଡିଆଟି ମାରିଦେଲା। ମୋ ଗୁଲୁ ଟିକେ ଆଶୀର୍ବାଦ କରିଦେବେ ହେଲା। ସେ ବଜରଙ୍ଗୀ ବାଲି ବହିକୁ ଛାଡ଼ୁନି, ଯୁଆଡ଼େ ଗଲେ ବଜରଙ୍ଗୀ ବାଲି କି। ହଁ, କ'ଣ କହୁଛି ଦେଖୁଛନ୍ତି ତ? ଶୁଣୁଛନ୍ତି ଭଲସେ? ଦେଖନ୍ତୁ, ବଜରଙ୍ଗୀ ବାଲି କି, ବଜରଙ୍ଗୀ ବାଲି କି, ବଜରଙ୍ଗୀ ବାଲି ବହି ଧରିକିରି ସେ ବଜରଙ୍ଗୀ ବାଲି କି। ଗୁଲୁ ଗୁଲୁ। ତ ଆଜି ମାମା ଆସୁଛନ୍ତି, ଆଜି ବି ମାମା ଆସୁଛନ୍ତି, ମାନେ ମାମୁଁ ଆସୁଛନ୍ତି। ସେ ଗାଡ଼ିରେ ବସିଛନ୍ତି। ତାପରେ ପୁଣି ମାମୁଁ ଆସୁଛନ୍ତି, ମାନେ ଆମେ ଦୁଇ ଜଣ ସିନା ଥିଲୁ, କ'ଣ ଟିକେ କ'ଣ ଟିକେ କରିଦେଉଥିଲି। ମାନେ ଏମିତି କରିବାକୁ, ଏପଟେ ମୋ ଦେହ ଖରାପ ହେବାକୁ, ଇଏ ଏମିତି ହଇରାଣ କରିବାକୁ, ସବୁ କାମ ଏପଟେ ଏମିତି ହେବାକୁ, ତାପରେ ସିଆଡ଼େ ବାକି ବାକି ଘର ଭଡ଼ା ସବୁଆଡ଼େ ବାକି ହେବାକୁ, ମୁଣ୍ଡ ଟେନସନ୍ ହେଇଯାଉଛି। ମାନେ ଭାବନ୍ତୁ ମୁଁ କେତିକି ଡିପ୍ରେସନରେ, ମାନେ ମାନସିକ ଯନ୍ତ୍ରଣାରେ କେତେ ନିଜେ ନିଜେ ପଇସା ଯୋଗାଡ଼ କରିବା, ଆକୁ ତାକୁ, ତା ପଇସା ତାକୁ, ଯେମିତି ସବୁ କରିକି ମାନେ ଚାଲିଛି। କେବଳ ବାକିରେ ବାକିରେ ଆଣିକି ଟିକେ ଇଆଡ଼ୁ ଗାଡ଼ିରୁ ଦୁଇ ପଇସା ଆଣିଲେ ଦେହରେ ତ ଦେଖି ସରିଯାଉଛି। ଦେଖୁଥିବେ କେମିତି ଘରେ ଖର୍ଚ୍ଚ ହେଉଥିବ, ବାହାର ଜାଗାରେ ରହୁଛି ମାନେ କେମିତି ଖର୍ଚ୍ଚ ହେଉଥିବ। ତଥାପି ଦୁଇ ପଇସା ପାଇଁ ବୋଲି, ମାନେ ଦୁଇଟା ମାନେ ଫଳ ପରିବା ଟିକେ ପାଇଁ, ରୋଷେଇଟା ପାଇଁ ବୋଲି, ତରକାରୀଟା ପାଇଁ ବୋଲି ଟିକେ ଗଛ ଫଛ ଲଗେଇ ଦେଇଛି। ହେଲେ ସେଇଥିରୁ କ'ଣ ସବୁଦିନ ହେଉଛି କି? ଯାହା ବି ହେଲେ କିଣି ଅଣା ହେଉଛି କେବେ କେମିତି। ମାମା ଆସୁଛନ୍ତି ଏବେ। ଆମର ସକାଳେ ଭେଣ୍ଡି ଆଳୁ ଟିକେ ଭାଜି ଦେଇଥିଲି, ଭେଣ୍ଡି ବାହାରିଥିଲା ତ, ମାନେ ଯେଉଁ ଲଗେଇଛି ଭାଜି ଦେଇଥିଲି। କିନ୍ତୁ ମାମୁଁ ଆସୁଛନ୍ତି, କ'ଣ କରିବି ସେଇଟା ଭାବୁଛି। କିଛି ନାହିଁ ପରିବା, ଖାଲି କଞ୍ଚା କଦଳୀ ଥୁଆ ହେଇଛି। କ'ଣ କରିବି ନା ଆକୁ ଧରିକି ମୁଁ ତ କିଛି କରିବାନି ଜାଣିଛନ୍ତି। ସକାଳ ଟାଇମ୍ରେ ତା ବାବା ରୁହେ, ଆକୁ ଧରିଲେ ମୁଁ କରିଦିଏ, ନହେଲେ ମୁଁ ଧରିଲେ ତା ବାବା କରିଦିଏ। ଦୁଇ ଜଣ ଯାକ ମିଶିକି ସକାଳେ ରହିଲେ ତାକୁ ଧରିଲେ ହିଁ କରାହେଉଛି। ଆଉ ଏବେ ତାକୁ ଧରିବା ପାଇଁ କି ନାହିଁ, ସେ ମୋତେ ହଇରାଣ କରିବ ନା, ମୁଁ କେମିତି କ'ଣ କରିବି ସେଇଟା ଭାବୁଛି। ତା ବାପାକୁ ଯାଇକି ଫୋନ୍ କରିବି, ନହେଲେ ତ ବସିକି ସେ ତାକୁ ମୋବାଇଲ ହିଁ ଦେବି। ମୋବାଇଲ ଧରିଲେ ମୁଁ ବସିକି ନାଚିବି। ଆଉ କ'ଣ, ମୋବାଇଲ ଏବେ ବେଶୀ ଛୋଟ ଛୁଆଙ୍କୁ ଦେଲେ ଠିକ୍ ନାହିଁ ନା, ଆଖି ଖରାପ ହେଇଯିବ। ଟିଭିଟି ଆଣି ବୋଲି ଭାବୁଛି, ଭଡ଼ା ଘରେ ଟିଭି ନଥାଇକି ତ କରେଣ୍ଟ ବିଲ୍ 1200 1300 ଟଙ୍କା ଆସୁଛି। ତାପରେ ଯେଉଁ ଘର ଝାଳୁଛି, ମାନେ ଏବେ ଶୀତ ଦିନ ଆସିଲାଣି, ଝାଳିଲେ ଘର ମୋର ସବୁ ଜିନିଷ କ୍ଷତି ହେଇଯାଇଛି। ମାନେ ଦେଖୁଥିବେ ମୋର ସେ ଗଡ଼ରେଜର ଅବସ୍ଥା କ'ଣ ହେଇଛି, ଏଠି ପାଣି ବି ଝାଳୁଛି। ଏମିତି ଘରେ ରହିଛୁ ତ ରହିଛୁ, ଆରାମରେ ରହିଛୁ। ଆପଣମାନଙ୍କ ଦୟା ହେଲେ ଟିକେ ଗୋଟେ ବଖରା ଯଦି ଘର ଆମକୁ ଦେବେ, ଭଲସେ ଟିକେ ରହିପାରିବୁ କି ବେଶୀ ନାହିଁ, ଆମେ ତିନି ଜଣ 4 ଲକ୍ଷ ଟିକେ ବି ଦେଇଦେଲେ ଆମେ ଚଳିଯିବ। ଭଗବାନଙ୍କ ଆଶୀର୍ବାଦ ଥାଉ, ଆପଣମାନଙ୍କ ଆଶୀର୍ବାଦ ଥିଲେ ସେମାନେ ଯଦି ଗୋଟେ ବଖରା ଦେବେ, ମାନେ ସେମିତି ନୁହଁ କେତେ ଟଙ୍କା ନେବେ, ବାକି ଯେଉଁ ଏମିତି ମାସକୁ ମାସ ଭଡ଼ା ନେଉଛନ୍ତି ସେମିତି ସୁଝି ସୁଝି ଯାଇଥାନ୍ତୁ ସିନା। କିନ୍ତୁ କ'ଣ ହେଉଛି, ପଇସା ତ ଆମ ପାଖରେ କେଉଁଠୁ ଆସିବ? ଆମେ ଦେଖୁଛନ୍ତି ଗୋଟେ ଦିନ କମେଇଲେ ସେଦିନର ପଇସା ସେଦିନ ହିଁ ସରିଯାଉଛି। ତ ଚାଲନ୍ତୁ, ହେଉଛି ମାମା ମଛା ସେମିତି ହଇରାଣ କରୁଛି। ତ ସେ ତା ରବର ବ୍ୟାଣ୍ଡ ଖୋଲିଲେ, ରବର ବ୍ୟାଣ୍ଡ ଖୋଲିକି ଫୋପାଡ଼ି ଦେଲାଣି। କହିଲା ମୁଣ୍ଡ ବାନ୍ଧି ଦେ, ମୁଣ୍ଡ ବାନ୍ଧି ଦେ, ମୁଣ୍ଡ ଦେଖେଇଲା, ମୁଁ ବାନ୍ଧିଦେଲା, ଖୋଲିକି ଫୋପାଡ଼ି ଦେଲାଣି। ତ ଚାଲନ୍ତୁ, କ'ଣ କରିବା କ'ଣ କରିବି ଭାବୁଛି। ତାପରେ ମାମୁଁ ରାତିରେ ବି ଭାତ ଖାଉନାହାନ୍ତି, ରୁଟି ଖାଉଛନ୍ତି। ମୁଁ ତ ମୋତେ ତ ଡକ୍ଟର ରୁଟି ଖାଇବା ପାଇଁ କହିଥିଲେ, ମୁଁ ଆକୁ ଧରିକି କରିପାରୁନି ବୋଲି ବାଧ୍ୟ ହେଇକି ଭାତ ଖାଉଛି। କେତେଦିନ ରୁଟି ମୋ ପାଇଁ ମାନେ ହୋଟେଲରୁ ନେଇକି ଆସିଲେ, ଖାଇଲି କେତେଦିନ, ଯେଉଁ ମେଡ଼ିସିନ ଡକ୍ଟର କହିଥିଲା। ତାପରେ ଦେଖିଲା ଆସି ତ ମେଡ଼ିସିନ ରୋଗ ତ ନାହିଁ, କ'ଣ ଏମିତି ତାନ୍ତ୍ରିକ କରିକି ମୋତେ ଏମିତି କରୁଛନ୍ତି ବୋଲି ଆଉ କ'ଣ ଭାତ ଖାଇବି। ତାପରେ ରୁଟିଟା ବି ରାତିରେ ଖାଇଲେ ଭଲ, ତଥାପି ଖାଉନି ତ ଖାଉନି। ଆଉ କ'ଣ, ମାମା ଅଛନ୍ତି, ରୁଟି ବି କ'ଣ ହେବ କ'ଣ ହେବ। ଦେଖନ୍ତୁ କ'ଣ କରାହେବ କ'ଣ ନାହିଁ, ତ ପଚାରିବି ୟାକୁ ଧରିକି। ଏବେ ତ କାମ କରିବାଟା ମୁସ୍କିଲ, ମାନେ ଏମିତିଆ। ତ ତଥାପି ଅଟା ଟିକେ ଦଳି ଦେଇକି ରଖିଦେଇ ବୋଲି, ଅଟା ଯଦି ଥିବ ଖୋଜିବି, ଅଛି ନା ନାହିଁ ଅଟା ମୁଁ ଜାଣିନି। ଘରେ ଅଟା ଯଦି ଥିବ ଦଳିକି ରଖିଦେଇଥିବି, କାହିଁକିନା ତାଙ୍କୁ ତ ରୁଟି ଦରକାର। କ'ଣ କରିବି କ'ଣ ନାହିଁ, ତ ଚାଲନ୍ତୁ ପଛରେ କଥା ହେବା। କିନ୍ତୁ ତା ପୂର୍ବରୁ ଯାଉଛି ମୁଁ ଘର ଫର ସବୁ ସଫା କରିଦିଏ। କ'ଣ ଅଳିଆ ଅଳିଆ ହେଇକି ରହିଛି, ତାକୁ ସଫା କରିଦେଲି ଟିକେ। ଛି ଛି, ଗନ୍ଧିଆ ଅଛି, ଉଠି ପଳେ ଚିମୁଡ଼ି ଦେବ। ତ ଠାକୁରଙ୍କ ଜିନିଷ ବି ମାଜିବା ପାଇଁକି ମୁଁ କାଢ଼ିକି ସବୁ ସେଠି ଥାକ ଉପରେ ସବୁ ରଖିଦେଲାଣି, ସେ ରଖିଦେଇଛି ସବୁ। ଚାଲନ୍ତୁ ଦେଖିବା କ'ଣ କରିବା ଆଉ କ'ଣ ନାହିଁ, କ'ଣ କରିବା, ଚାଲନ୍ତୁ।
ବାଇ।
ବାହାର ଯାକ ହେଲେ ସବୁ ଝାଡ଼ୁ କରାହେବ, ଘର ଝାଡ଼ୁ କରାହେବ। ସବୁ କାମ ସରିଲା ପରେ ଯଦି ଇଏ ରହିବ ମୁଁ କରିପାରିବି, ନହେଲେ ନାହିଁ। ଆଉ ଫାଷ୍ଟ କ'ଣ କରିବା ଦେଖିବାକୁ ପଡ଼ିବ। ଦେଖୁଛନ୍ତି ତ ଏମିତି ଦୁଷ୍ଟ ହେଉଛି, ଟୋଟାଲି କିଛି ବି କରେଇ ଦେଉନି ସେ। ଭାବିଲି ରୁଟି କାହିଁକି ଆଣିବି କିଣିକିରି, ମୁଁ ବନେଇଦେବି ସେଥିପାଇଁ ବୋଲି। ଦେଖନ୍ତୁ, ଅଟା ଚକୁଡ଼ି ଦେବି ତାକୁ, ଅଟା ଆଉ ଲୁଣ ପକାଇ ଦେଇଛି, ଚକୁଡ଼ିକି ରଖିଦେବି। ଦେଖନ୍ତୁ, ମୁଁ ଅଟା ଦଳିଲା ଭିତରେ ସେ କେତେ କାମ କଲାଣି। ଯାଇକି ଫ୍ରିଜ୍ ସିଆଡ଼େ ଖୋଲିକିରି, ଫ୍ରିଜ୍ ବାଡ଼େଇକିରି, ସେ ଫ୍ୟାନ୍ ଯାଇକିରି ବନ୍ଦ କରିକିରି, ଏଇଠି ସବୁ ଜିନିଷ ତଳେ ଫୋପାଡ଼ିକିରି। ଦେଖନ୍ତୁ ୟାର କାମ। ଭାବୁଥିବେ ଯେ କିଛି କରିପାରିବ ନଥିବ, ସେ ସେମିତି ହେଉଥିବ। ମୋ ଛାତି ଉପରେ ଏମିତି ପେନ୍ ହେଉଛି ଯେ ସେ କଷ୍ଟ କେବଳ ମୁଁ ହିଁ ଜାଣୁଛି। ଯାଇକି ଦେଖନ୍ତୁ କେମିତି ଜାଣି ଜାଣି ଶୁଣିକି ପାଣି ମାଗୁଛି, ଶିଖିବାକୁ ଯାଉଛି। ପଡ଼ୁ ପଡ଼ିବ, ସେଟା ପଡ଼ିବ ରେ, ହାତ ହେଇଛି, ମୁଁ ଦର ହାତ ଧୋଇ ଦେଇ ଅଧା ହେଇଛି, ମାନେ ଘାଣ୍ଟି ନେବି। ସେମିତି ପାଣି ଦେ, ଏଇଟା ଦେ, ସେଇଟା ଦେ କରିକି ମୋତେ ଏମିତି ହଇରାଣ କରୁଛି। ମାନେ ଦେଖିଲେ ସେ ସବୁ ଏମିତି ଫୋପାଡ଼ିବ, ତାହେଲେ କେମିତି କାମ କରିବି ମୁଁ, କେମିତି କରିବି? ଆହୁରି ଏତେ ଠାକୁର ଜିନିଷ ମାଜିବା ପାଇଁ ଅଛି, ଆହୁରି ମାଜିନି, କିଛି କରୁନି, ଏମିତି ଅବସ୍ଥା କରୁଛି। ପିଲା କଥା ତ ଆଗେ ଦେଖିବାକୁ ପଡ଼ିବ। କିଏ ଅଛି ଆମର? ଅଧା ରଖିଦେଲି, ହାତ ଧୋଇକି ଦେଲି ତାକୁ ପାଣି। ଖେଳେ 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 ଖେଳେ। ଦେଖିଲେ ସେ ବସିକି ଖେଳିବନି, ସେତିକି ସବୁ ଛାଡ଼ିବ। ତାପରେ ଗାଡ଼ି ବାହାରକୁ ନେଇଛି, ଦେଖନ୍ତୁ ସେ ଗାଡ଼ି ବି ଥୁଆ ହେଇଛି ସେ ବାହାରେ। ଗାଡ଼ିଟା ଟିକେ ଚଲଉନି, କିଛି ନାହିଁ, ସେମିତି ହିଁ ସବୁ ଜିନିଷ ଗାଡ଼ି ଫୋପାଡ଼ି ଦେବ, କିନ୍ତୁ କିଛି ଖେଳିବ ନା କ'ଣ କରିବ। ମୁଁ ଆଉଥରେ ଆଗେ ଦଳୁଛି, ଟିକେ ଦେଖୁଥାନ୍ତୁ। ମାନେ ଭାବୁଥିବେ ଯେ କ'ଣ ଇଏ କାମ କରିବାକୁ, ମାନେ ଛାତିରେ ଛାତି ପେନ୍ ହେଉଛି। ତ ଚାଲନ୍ତୁ କ'ଣ କରିବା, ସେ ସେମିତି ଟିକେ ବସିଛି, ମୁଁ ଦଳି ଦିଏ। ହେଇଯାଇଛି, ଏବେ ତାଟିଆ ଘୋଡ଼େଇକି ରଖିଦେଇଥିବା। ରାତିକି ମାମା ଆସିଲେ ତାଙ୍କେ ତ ଶୋଇଲେ, ଖାଇଲା ବେଳକୁ 10ଟା 11ଟା ଏମିତି ହେଉଛି, ରଖିଦେଇଛି। ଏଗୁଡ଼ା ବି ମାଜି, ଠାକୁର ଜିନିଷ ସବୁ ମାଜିକି ରଖି। ଦେଖନ୍ତୁ, ହେଇଗଲା ମୋର ମଜା ଠାକୁର ଜିନିଷ। ସେ ବଇଛି ସେଇଠି, ନେଇକି ରଖିଦେବା। 4:30 ହେଲାଣି, ତ ଠାକୁରଙ୍କ ଜିନିଷ ନେଇକି ଠାକୁରଙ୍କ ପାଖରେ ରଖିଦେବା। ସକାଳୁ ମାଜି ହେଉନି ତ ସେଥିପାଇଁ ମୁଁ ସନ୍ଧ୍ୟାବେଳକୁ କାଢ଼ିକି ମାଜି ଦେଉଛି। ଏଇଠି ଗୋଟେ ଫ୍ୟାନ୍ ଲାଗୁଛି, ଆଉ କ'ଣ କରିବା, ଗରମରେ ରହିହେଉନି। କ'ଣ ଅଛି? ପେପ୍ସି ଗମ୍ ଅଛି, କଦଳୀ ଅଛି, ଜହ୍ନି ଟିକେ ବାହାରିଛି ଆମ ବାରିରୁ। ଆଉ କ'ଣ ଅଛି? କଦଳୀ ଗୋଟେ, ଜହ୍ନି ଗୋଟେ ହିଁ ଅଛି। କ'ଣ କରିବା ସେଇଟା? ଆଳୁ ତ ଖାଲି ପଡ଼ିଛି, ଆଳୁ ତ ନାହିଁ, ତାକୁ ଧରିକି ବି ମୁଁ କୁଆଡ଼େ ଯାଇପାରିବିନି। ଭାବିଥିଲି କାଟି ଦେଇ ଟିକେ ଗୋଟେ ସୋୟାବିନ୍, ଗୋଟେ କଦଳୀ ଆଉ ଟିକେ ପତ୍ରକୋବି, ଗୋଟେ ଆଳୁ ମିଶେଇକି ପିଆଜ ଦୁଇଟା ମିଶେଇକି କାଟି ଭାଜି ଦେଇଥାନ୍ତି ଯେ ଆଳୁ ନାହିଁ। ଆକୁ ଟିକେ ଟିକେ ଭାଜିଦେଲେ ହେବ ଯେ। ଦେଖିବା, ଡାଲି ଅଛି, ମାମା ରୁଟି ଡାଲି ଖାଇଦେବେ ଯେ। ଦେଖିବା, ମୁଁ କାଟିଦିଏ ଟିକେ ଚଟାପଟ। ମୁଁ କାଟି ଦେଇଛି ଏବେ ପିଆଜକୁ ଏମିତି ଟିକେ ଟିକେ ଚେକି ଚେକି କରିକି କାଟି ଦେଇଛି, ଦେଖନ୍ତୁ ଏମିତି। ଆଉ ହେଲା ସୋୟାବିନ୍ ଏମିତି ଟିକେ ଟିକେ କାଟି ଦେଇଛି। ତାପରେ ପତ୍ରକୋବି ବି ସେମିତି ଟିକେ ଚେକି ଚେକି କରି କାଟି ଦେଇଛି, ଦେଖନ୍ତୁ କାଟି ଦେଇଛି ସେମିତି। ଆଉ କଦଳୀ ବି ସେମିତି ଟିକେ ଟିକେ ଚେକି ଚେକି କରି କାଟି ଦେଇଛି, ଦେଖନ୍ତୁ। ଏମିତି ଭଜା ଟିକେ ବନେଇଦେବି, ଖାଇବାକୁ ବି ଟେଷ୍ଟି ଲାଗିବ, ଟିକେ ଭଲ ଲାଗିବ ଯାହା ବି। ଆଉ ଆପଣମାନଙ୍କୁ ଟିକେ କେମିତି ଲାଗୁଛି ଦେଖନ୍ତୁ। ପୁରା ଭଜା କରିଦେବି, ବସେଇ ଦେଇଛି କରି ରୁଟି। ତ ମୋ ଗୁଲୁ ଶୋଇ ମାନେ 5ଟା ହେବାକୁ ଯାଉଛି, ତ ତାକୁ ଟିକେ ବୁଲେଇକି ଆଣିବି, ତାକୁ ଟିକେ ଭାତ ଖୁଆବ। ହଁ, ଅଟୋ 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 ସେ ସବୁ ଫୋପାଡ଼ି ସେମିତି ଏମିତି ସବୁ ଫୋପାଡ଼ିଛି। ତ ମୁଁ ଭଜା ବସେଇ ଦିଏ। ଦେଖନ୍ତୁ ଦେଖନ୍ତୁ, ମୁଁ ତେଲ ଦେଇଦେଇଛି କରେଇରେ, ଆକୁ ମୁଁ ଧୋଇଦେବି ଟିକେ। ଦେଖନ୍ତୁ, ଅଟୋକୁ ପୁରା ଫାଳ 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 କରିଦେବି। ଦେଖନ୍ତୁ ଦେଖନ୍ତୁ, ଟିକେ ଅଟୋକୁ ତାର କ'ଣ କଲା ଟିକେ ଦେଖନ୍ତୁ। ଅଟୋ ଫଟୋ ଗଳି ଗଳି କରି ଟେକି ଫିଙ୍ଗାଡ଼ିକି ପଚାରିକି କୁଆଡ଼େ କ'ଣ କ'ଣ କଲା। ଲଗା ଲଗା ବହି ଲଗା, ଭଜା ବସେଇ। ତୁ ସେଠି ଯା ବାପା, ସେଠି ଯା। ତେଲ ଗରମ ହେଇଗଲାଣି, ଆଉ କିଛି ମୁଁ ଦଉନି, ଖାଲି କଲକୁ ଦେଇ ଦେଉଛି। ଚାଲନ୍ତୁ, ଦେଖନ୍ତୁ, ଭଲସେ ଘାଣ୍ଟି ଦେବା ତାକୁ। ଉପରବେଳା ତ କେବେ ମୁଁ ଦେଖୁନଥିଲି, କାହିଁକିନା ଆମେ ଦୁଇ ଜଣ କେବେ କରୁନାହୁଁ। ସକାଳେ ଯାହା ଅଛି, ଯାହା ଟିକେ ଥିବ, ସେଇଟାକୁ ଖାଇଦେବୁ ଆମେ। ଯଦି ବିଶ୍ୱାସ କରୁନାହାନ୍ତି ଟିକେ ଦେଖନ୍ତୁ, ଏଇଥିରେ ମାମୁଁ ଆସିବେ ବୋଲି ମୁଁ ଅଟା ଦଳିକି ରଖିଲି। ଦେଖନ୍ତୁ, ଭେଣ୍ଡି ଆଳୁ ଭଜା ଆମର ଅଛି, ଡାଲି ଅଛି। ମୋ ପିଲା, ମୁଁ, ବାବା ଖାଇଦେଉଛି, ଚଳି ଯାଉଛି। ତ ସେଥିପାଇଁ ବୋଲି ଟିକେ ଭାଜିବାକୁ ପଡ଼ୁଛି ମୋତେ। ହଳଦୀ ଟିକେ ପକାଇଦେବା, ଏବେ ଲଙ୍କାଗୁଣ୍ଡ ଟିକେ ପକାଇଦେବା, ଏବେ ଲୁଣ ଦେଇଦେବା, ଭଲସେ ଘାଣ୍ଟି ଦେବା। ଆପଣମାନେ ଯଦି ଚାହିଁବେ ଅଦା ରସୁଣ ପେଷ୍ଟ ବି ଦେଇପାରିବେ, କିନ୍ତୁ ମୋ ପାଖରେ ଅଦା ରସୁଣ ପେଷ୍ଟ ବି ନାହିଁ, ମୁଁ ମସଲା ବି ନାହିଁ, ସେଥିପାଇଁ ବୋଲି ମୁଁ ମସଲା ଗୁଣ୍ଡ ଅଛି ପକାଇଦେବି, ଚିକେନ୍ ମସଲା, କରି ପାଉଡ଼ର। ଏବେ ମୁଁ ଘୋଡ଼େଇ ଦେଉଛି। ଏବେ ମୁଁ ଗୁଲୁକୁ ଟିକେ ଖୁଆଇଦେବି, 5ଟା ପରେ ହେଇଯିବ, 5ଟା 5 ନା କେତେ, 5ଟା 5 ହେଇଗଲାଣି। ତ ସେ ସବୁ ଫୋପାଡ଼ୁଛନ୍ତି ଦେଖନ୍ତୁ ଟିକେ, ଖାଲି ତାକୁ ଟିକେ ଭାତ ଖୁଆଇଦେବି। ତାପରେ ଘର ବାହାର ବି ଝାଣ୍ଟି ଦେଇଛି, ଘର ଫର ସବୁ ଝାଣ୍ଟା ଝାଣ୍ଟି କରିଦେଇଛି, କିନ୍ତୁ ଇଏ ସବୁ ଫୋପାଡ଼ିଛି। ଆଉ ଥରେ ସବୁ ଗୋଟେଇକି ସଫା କରିବି, ଫୋପାଡ଼ିଛି। ତାକୁ ଟିକେ ଖୁଆଇ ଦେଉଛି ମୁଁ ଭାତ। ସବୁ ନେଇକି ମୁଁ ଗୋଟେ ଅଭଡ଼ା ହାଣ୍ଡିରେ ରଖୁଛି, ମାନେ ମୁଁ ତାକୁ ଖତ କରିବି ବୋଲି ରଖୁଛି। ଗଛର ମୂଳେ ମୂଳେ ଦେଲେ ପରିବା ଫଳିବ ତମର, ସେଥିପାଇଁ।
ସବୁ ସହିଯାଏ, କିଛି ସହେ ନାହିଁ ଧରଣୀ, ହେଲେ ବିନା ଦୋଷେ ଦୋଷୀ ହେଇଯାଏ ସେ ଘରଣୀ। ବସେଇଛି, ହେଇଗଲା ପରେ ତାକୁ ଟିକେ ନେଇକି ବୁଲେଇକି ଆଣିବି ବାହାରକୁ। ଦେଖୁଥିବେ କେମିତି ମୋ ଅବସ୍ଥା ହେଲାଣି। ମାନେ ଏତେ ଜୋରରେ ପେନ୍ ହେଉଛି ଯେ ମାନେ ମେଡ଼ିସିନ ତ ଖାଇଲେ ଏତେ ଯାକ ତ ଭଲ ହେଉନି। କ'ଣ କରିବି ଆଉ ମୁଁ? କ'ଣ କାହାକୁ କହିବି? ସିଏ ମୋ ପଛରେ କାହିଁକି ଲାଗିଛି, ମୋତେ ଏତେ କଷ୍ଟ ଦେଉଛି, ରୋଗରେ ପେସନ କାହିଁକି କରୁଛି, ସେ ଉପରବାଲା ବୁଝୁଥିବେ। ମୋ ଛୋଟ ଛୁଆକୁ ଧରି ମୁଁ କେତେ କଷ୍ଟରେ ରହୁଛି, ଦେଖୁଛନ୍ତି ତ ମୋ ଜୀବନ କେମିତି। ତଥାପି ମୋ ପଛରେ ଏମିତି କାହିଁକି ଲାଗିଛି? ମୋର କ'ଣ ଦେଖିକିରି? ମୋର ଏମିତି ସୁନା ଅଳଙ୍କାର ଦେଖିକିରି ନା ମୋର ଏମିତି ଭଡ଼ା ଘର ଦେଖିକିରି ନା କ'ଣ ସେ ମୋର ଚାହୁଁଛି କି ଜାଣି? ତ ଏମିତି ମୋତେ କଷ୍ଟ ଦେଉଛି, ମୋର ଶୁଖିଲା ସଂସାରକୁ, ମାନେ ମୋର ହସିଲା ସଂସାରକୁ ସେ ମାନେ କଷ୍ଟ ଦେଉଛି। କ'ଣ ମିଳୁଛି ତା ପରିବାର? ସେ ଝିଅ ପୁଅ ଥିବେ, ସେମିତି କାନ୍ଦି କାନ୍ଦି ମରିବେ ସେମିତି। ଚାଲନ୍ତୁ, ବସେଇ ତାକୁ ଖୁଆଇଦେଲି ଟିକେ, ସେ ଯାଇକି ଫୋପାଡ଼ା ଫୋପାଡ଼ି କଲାଣି। ଏଗୁଡ଼ା ସବୁ ମୁଁ ଗୋଟା ଗୋଟି କରିଦେଉଛି। କରି ପାଉଡ଼ର ହେଲା ଏଭରେଷ୍ଟ ଚିକେନ୍ ମସଲା, ମୁଁ କାଢ଼ି ଦେଇଛି ତା ଉପର କଭର। ରୁଚି ଗୋଲ୍ଡ କରି ପାଉଡ଼ର, ରୁଚି ଗୋଲ୍ଡ। ତ ଏବେ ଦେଖନ୍ତୁ, ଭଲସେ ଘାଣ୍ଟିଦେବା ଟିକେ। ତ ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ଟିକେ ଆଗକୁ ନେଇଯିବେ। କେତେ କଷ୍ଟରେ ଭିଡ଼ିଓ ବି ଅପଲୋଡ଼ କରୁଛି। ଆଉ ରୁଟି ତ ହେବ ରାତିକି। ଆଉ ଦେଖୁଥିବେ, ରୁଟି ତ ଅଲରେଡ଼ି ଥୁଆ ହେଇଯାଇଛି, ରୁଟି ହେବ, ତା ସାଙ୍ଗରେ ଡାଲମା ଆଉ ଭଜା। ଆଉ ସୋୟାବିନ୍, କଦଳୀ, ପତ୍ରକୋବି ଏମିତି କେବେ ଭାଜିଛନ୍ତି? ଥରେ ଭାଜିକି ଦେଖନ୍ତୁ, ବଢ଼ିଆ ଟେଷ୍ଟି ଲାଗିବ। ଦେଖୁଥିବେ, ଏବେ ହେଇଗଲାଣି, ଆଉ ଅଳ୍ପ ଟିକେ ହେଇଗଲା, ଆମର ଭଜା ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ପୁରା ଦେଖେଇ ଦେଉଛି। ଦେଖନ୍ତୁ, ଆଉ ଅଳ୍ପ ଟିକେ ହେଇଗଲା, ଆମର ଭଜା ହେଇଯିବ। ଏମିତି ବି ସିଝିଗଲାଣି କଦଳୀ, ଦେଖୁଥିବେ। ଯାହା ବି ପରିବା ତ ଏଗୁଡ଼ା କଞ୍ଚାରେ ଖିଆଯାଏ ଆକ୍ଚୁଆଲି। ଆଉ ଟିକେ ମୁଁ ଭାଜି ଦେଇଛି, ମାନେ ବାସ୍ନା ବି ତାର ବହୁତ ଟେଷ୍ଟି, ମାନେ ବଢ଼ିଆ, ଏତେ ସୁନ୍ଦର ବାସ୍ନା ଆସୁଛି। ଥରେ ବସେଇକି ଟ୍ରାଏ କରି ଦେଖିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ଆଗକୁ ନେଇଯିବେ ପ୍ଲିଜ୍। ଏବେ ତାକୁ ବୁଲେଇବାକୁ ନେବା ଟିକେ। ମୁଁ ତା ଗାଡ଼ିରେ ଗୋଟେ ଓଢ଼ଣୀ ବାନ୍ଧି ଦେଇଛି, ଦୌଡ଼ୁଛି ବୋଲି ଟାଣି ଟାଣି ନେବାକୁ। ଗାଡ଼ିରେ ବୋଲେ ମୁଁ ଟାଣି ଟାଣି ଧରି ଯାଉଛି। ବାବୁ, ଗାଡ଼ିରେ ବ, ଗାଡ଼ିରେ ବ। ମୁଁ ଫିନାଇଲ୍ ଟିକେ, ବ୍ଲାକ୍ ଫିନାଇଲ୍ ଟିକେ ପକେଇଦେବା, ତାପରେ ଯିବା। ଟିକେ ବ୍ଲାକ୍ ଫିନାଇଲ୍ ଦେଖୁଥିବେ, ପରଟା କରିଦେଉଛି। ରୁଟି କରିବି ବୋଲି ଭାବୁଥିଲି, କିନ୍ତୁ ପରଟା ଟିକେ କରିଦେଉଛି, କାହିଁକିନା ତରକାରୀଟା ଆଜି ଟିକେ ମାନେ ଭଜା କରିଦେଇଛି, ତ ପରଟା କରିଦେଲେ ଭଲ ଲାଗିବ। ତାୱା ବସିଯାଇଛି, ଦେଖନ୍ତୁ, ପରଟା ସବୁ ବେଲି ଦେଇକି ନିଜେ ନିଜେ ବେଲୁଛି, ନିଜେ ନିଜେ କରୁଛି। ମୁଁ ବୁଲୁଛି ଏଇଠି ବସିଛି, ଦେଖନ୍ତୁ। ଦେଖନ୍ତୁ, ପରଟା ବେଲି ଦେଉଛି। କେତେ ହଇରାଣ କରୁଛି ସେ ମୋତେ, ଆଉ କ'ଣ କରିବି? ସେ ହଇରାଣ କରୁଛି, ଏପଟେ ମୁଁ ଗୋଟେ ଗୋଟେ କରୁଛି, ଗୋଟେ ଗୋଟେ ବେଲିକି ରଖୁଛି, ଗୋଟେ ଗୋଟେ କରୁଛି। ସେ ତା ଭିତରେ କେମିତି କ'ଣ କରୁଛି ଟିକେ ଦେଖନ୍ତୁ। ଏଇଠି ବେଲିବାକୁ ନେତିବାରି ଜାଗାରେ ମୁଁ ତଳେ କରୁଛି, ତାର ତଳେ ଚଲେଇଛି। ଦେଖୁଛନ୍ତି ତ ଆଜି କେତେ ସାରା କାମ ହେଉଛି। କ'ଣ କରିବା, ରାତି ହେଲାଣି, ମାମା ବି ଓହ୍ଲେଇ ପଡ଼ିଥିବେଣି, ତାଙ୍କେ ଯାଇଥିବେ ଆଣିବା ପାଇଁକି। ତ ଚାଲନ୍ତୁ ଚାଲନ୍ତୁ, ଫଟାଫଟ ମୁଁ କରିଦିଏ, ତାପରେ ଯାଇକି ଦେଖନ୍ତୁ ବସେଇଛି, ଫଟାଫଟ ମୁଁ କରିଦିଏ, ନହେଲେ ମାମା ପଳେଇ ଆସିବେ, ସେ ବି ଏମିତି ହଇରାଣ କରିବ। ତା ଟାଇମ୍ ହେଇଗଲେ ସେ ଶୋଇବା ଟାଇମ୍, ସେ ଶୋଇବ। ଶୋଇବା ଟାଇମ୍ ହେଲେ କ'ଣ, ଏବେ ତ ସେ ଶୋଇବନି, 10ଟା 11ଟା ହେବ। ତ ମୁଁ କରି କରି ଦେଉଛି ନା, ସେଠି ହଇରାଣ କରୁଛି। ଚାଲନ୍ତୁ, ଆମ ପରଠା ବି ବେଲିକି ବି ଅଧା ଅଛି, ଆଉ ଟିକେ ରଖିଦେଇଛି, ବନଉଛି। ବେଲଣା ବାଡ଼ି ସବୁ ଧୋଇକି ରଖିଦେଲେଣି ଦେଖନ୍ତୁ, ଆଉ ସୋଡ଼ା ବି ମାଜିବା ପାଇଁ ରଖିଦେଲେଣି ସବୁ। ଆଉ ମୋ ବୁଲୁ ସେଠି ବସିକି ପରଟା ଖାଉଛି, ଟିକେ ଦେଖନ୍ତୁ। ତ ଆପଣମାନଙ୍କୁ ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ଆଗକୁ ନେଇଯିବେ, ସପୋର୍ଟ କରିବେ। ଏତେ କଷ୍ଟରେ ଭିଡ଼ିଓ ବନଉଛି। କାଇଁ ପାପା ଖାଉଛୁ? ପାପା ଖାଉଛୁ? ତାକୁ ସଫା ହେଇକି ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକି ସେ ରୁଟି ଖାଉଛି, ଆଉ ମୁଁ ରୁଟି କରୁଛି, ଦେଖୁଥିବେ। ଆଉ କ'ଣ କରିବା, ଆମର ତ ଏଇ ଭାଗ୍ୟ। ତାକୁ ଟିକେ ଟିକେ କରିକି ଏଥିରୁ ଦଉଛି। ମାତ୍ର 2ଟା ଅଛି, ଏଠି ସରିଗଲାଣି, 2ଟା ଅଛି। ବେଲନା ପଟା ବି ଧୋଇ ସାରିଲାଣି, ଏଗୁଡ଼ା ସବୁ ବତୁରେଇ ଦେଲାଣି, ମାଜା ହେବ। ତାପରେ ଏଗୁଡ଼ା ସବୁ ଗୋଟେଇବି, ମାମା ଆସିବେ, ତାପରେ ସଫା ମାନେ ମୁଁ ଦେଇକି ଗାଧେଇବି ଫାଷ୍ଟ ଟିକେ କରିସାରିଲା ପରେ। ଆଉ ଗୋଟେ ଅଛି ଏଇଠି। ଗୋଟେ କଥା ଜାଣିଛନ୍ତି ଆପଣମାନେ, ଗୃହିଣୀର ଏଇଟା ନିହାତି ଜାଣିବା ଦରକାର ଯେ ଏଇଟା ତ ପରଟା ଅଛି, ତ ଯଦି ରୁଟି ହଉ କି ପରଟା ହଉ, ଯଦି ସକାଳୁ ଯଦି ରହିଯିବ, ତାହେଲେ ଗୋଟେ ଅଦା ଖଣ୍ଡ ବି ମଝିରେ ରଖିକି ତାକୁ କଭର ଦେଇଦେଲେ। ଏଇଟା ତ ମୋର ଷ୍ଟିଲ୍ର ହଟଟା ଅଛି, କିନ୍ତୁ ମୋ ହଟଟା ସେଇଠି ଥୁଆ ହେଇଛି, ତାକୁ ମୁଁ ଭଲସେ ଧୋଇନି। ତ ମାମା ତ ଆସିଲେ ଖାଇବ କରିବି, ସେଥିପାଇଁ ବୋଲି ଆର ଭରୁନି ଅଛି, ଏମିତି ଟାଇପ୍ର ଭରୁନି। ତ ମୁଁ ଅଦା ନାହିଁ ବୋଲି ମୁଁ ଏବେ ବନାଉଛି, କିନ୍ତୁ ରହିଗଲେ ମୁଁ ଅଦା ଖଣ୍ଡ ଦେଇଦେଉଛି। ଆପଣମାନେ ଦେଖିବେ, ଅଦା ଖଣ୍ଡ ଦେଇଦେଲେ ମାନେ ରୁଟି ହଉ କି ପରଟା ହଉ ନରମ ହେଇକି ଥାଏ, ମାନେ ଯେଉଁ ହାର୍ଡ଼ ହେଇଯାଏ, ହାର୍ଡ଼ ହେଇନଥାଏ। ଏମିତି ବନେଇକି ରଖିବେ, ତ ସପୋର୍ଟ କରିବେ ନିହାତି ନା। ସେ ମୋତେ ମାଗୁଛି, ଦେ ନେ। ହଉ, ମୋ ପିଲା ବହି ଖାଉଛି, ତୁ ଖାଇଲେ ମୁଁ ବନେଇଦେବି ହେଲା। ମୋ ଆଣ୍ଠୁ ତ ପେନ୍ ହେଉଛି, ଏମିତିରେ ଛିଡ଼ା ହେଇ ଏତିକି କାମ କଲାବେଳକୁ ଭାବୁଥିବେ ଆପଣମାନେ, କିନ୍ତୁ କ'ଣ ହେବା, ଆମେ ସମସ୍ତଙ୍କୁ ଖୁସିରେ ରଖିବା ଆଉ ସମସ୍ତଙ୍କର ଦୁଃଖରେ ସାମିଲ ହେବା ଆମର ସେ କର୍ତ୍ତବ୍ୟ। ମାମା ବି ଆସନ୍ତି ମେଡ଼ିକାଲକୁ, ଆଉ କେଉଁଠି ଗୋଟେ ତାଙ୍କର, ଯେହେତୁ ମାମା ଜଣେ କ୍ୟାମେରାମ୍ୟାନ୍, ମାନେ ଭିଡ଼ିଓ ସୁଟିଂ କରନ୍ତି, ତ ତାଙ୍କର କ'ଣ ଗୋଟେ କାମ ଅଛି, କ୍ୟାମେରା ସଜାଡ଼ିବାର କି କ'ଣ, ଆଉ ଡକ୍ଟରଙ୍କୁ ମାମାର ଆକ୍ସିଡେଣ୍ଟ ହେଇଥିଲା, ଡକ୍ଟରଙ୍କୁ ଦେଖେଇବାର ଅଛି ଗୋଡ଼, ତ ସେଥିପାଇଁ ଆସନ୍ତି। ତ ସମସ୍ତଙ୍କର କାମରେ ମୁଁ ମାନେ ସମସ୍ତଙ୍କ ଖୁସିରେ ମୁଁ ଖୁସି ହେବାକୁ ଚାହେଁ, ତ ସମସ୍ତଙ୍କର ଦୁଃଖରେ ଦୁଃଖୀ ହେବାକୁ ଚାହେଁ। ସେଥିପାଇଁ ବୋଲି ମୋତେ ଯେତେ କଷ୍ଟ ଆସିଲେ ବି ମୁଁ ଏତିକି ଡାକୁଛି, ଭଗବାନ ମୋତେ ସେତିକି ଶକ୍ତି ଦିଅନ୍ତୁ। ଏ ମୋ ଗୁଲୁଟା କ'ଣ ଖାଉଛି ରେ? ମୋ ଗୁଲୁଟା କ'ଣ ଖାଉଛି ରେ? ଖାଇଦେ, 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 ଖାଇଦେ। ମୁଁ କାମ ସରିକି ଗାଧେଇକି ଆସିକି ବସିକି ଦେଖନ୍ତୁ, ମୋ ଗୁଲୁ ସେଇଠି କେମିତି ରାଗିକି ଯାଇ ଶୋଇଛି। ସବୁ କାମ କଲି, ଗୋଟେ କଥା ଜାଣିଛନ୍ତି, ସବୁ ମାନେ ଯେଉଁ 12 ବର୍ଷର ତପସ୍ୟା ଶୁକ୍ର ପରେ ଗଲା। ଏତେ କଷ୍ଟରେ କଲି, ମାମୁଁ ଆସିଲେ ଖାଇବେ, ମାନେ ଆଉ କାହିଁ ହୋଟେଲରୁ ଆଣିବେ ଖାଲି ଖାଲି କେତେ ଟଙ୍କା ଦେଇକି, 100 ଟଙ୍କା 150 ଟଙ୍କା ଦେବେ, ତୋ ପରଟା 2ଟା 4ଟା ଦେଇଦେବ, ତରକାରୀ ଟିକେ କାହିଁ ଅଧିକ ଆଣିବି? ହଁ, ଏଇଟା ଚଳିବ, ଗୋଟେ ଦିନ ହେଇଥିଲା, ହଁ ସେମିତି ଆଣା ହେଉଛି ବି, ସତ କଥା, ହୋଟେଲରୁ ଆଣା ହେଉଛି, କାହିଁକିନା ଛୁଆଟା ଲାଗୁଛି କହୁଛନ୍ତି କେମିତି ମୋ ଗୋଡ଼ ବେଶୀ ପେନ୍ ହେଲେ ମୁଁ ନ କରିପାରିଲେ କ'ଣ କରାହେଉଛି, ଆଣା ହେଉଛି। ତଥାପି ମୁଁ କହିଲି ମାମୁଁ ତ ଆସୁଛନ୍ତି, ମୁଁ କରିଦେବି, ଏମିତି ଟିକେ ଟିକେ ସେ ଖେଳିଲାକୁ, କିନ୍ତୁ ସବୁ ମୋର ଗଲା। କ'ଣ କଲେ କହିଲେ, ମୋତେ ଆଗରୁ କହିବା କଥା ନାହିଁ ପିଆଜ ରସୁଣ ଖାଉନି ବୋଲି, କହିଲେନି। ରୁଟିଟା ପରଟାଟା କରିଛି ମୁଁ ଭଲରେ, ସେଇଟା ଖାଇବେ, କିନ୍ତୁ ତରକାରୀ ଯେଉଁ ଭଜା ଥିଲା ଆମ ପାଇଁ ଅଲରେଡ଼ି, ତଥାପି ମୁଁ ଆଉଥରେ ତାରି ପିଆଜ ମିଶେଇକି ମାନେ ଭଜା କଲି, ଦେଖୁଥିବି। ତ ସେ ସେଇ ଭଜା ହିଁ ଖାଇବେନି, ତ ତାଙ୍କ ପାଇଁ ପୁଣି ବିନା ପିଆଜ ରସୁଣ ହୋଟେଲରୁ ଆଉଥରେ ନେଇକି ଆସିବ। ଆଉ କ'ଣ ତାକୁ ଏବେ ଧରିକି ରାତିରେ ଆଉ କରିପାରିବିନି? କରେଣ୍ଟ ପଳେଇଗଲା। ତ କରିଥିଲି, କିନ୍ତୁ ଗଲା, ସବୁ ଗଲା। ତ ଭାବନ୍ତୁ ମାନେ କ'ଣ କରିବା? ସେମିତି ମୋତେ ଆଗରୁ କହିଥିଲେ ମୁଁ ପିଆଜଟା ମିଶେଇ ନଥାନ୍ତି, ସେମିତି କରିଥାନ୍ତି। ତ ଏମିତି ରସୁଣ ତ ମିଶାଇନି, ପିଆଜ ମିଶାଇନି, ସେଥିପାଇଁ ବୋଲି କ'ଣ କରିବା ଆଉ କହିଲେନି। ଆଉ ପରଟା କରିଦେଇକି ଖାଇବା, ଆଉ ବିନା ପିଆଜ ରସୁଣ ହୋଟେଲରୁ ତରକାରୀ କ'ଣ ନେଇକି ଆସିବେ, ଆଉ ଡାଲି ହେଲେ ଖାଇବେନି, କ'ଣ ତରକାରୀ ନେଇକି ଆସିବେ, ରୁଟି ଖାଇବେ।
ଆଉ ସେ ତରକାରୀ ନେଇକି ଆସିକି ଖାଇବ। ଆଉ କିନ୍ତୁ ମୋର ଏତେ ପରିଶ୍ରମର ଫଳ ଗଲା। ମୋ ଗୋଡ଼ ବି ପେନ୍ ହେଉଛି, ଗୋଡ଼ରେ ବି ମୁଁ ଏଇ ଷ୍ଟଲ୍ଟା ଧରିଛି ଭିଡ଼ିବା ପାଇଁ, ଏତେ ପେନ୍ ହେଉଛି, ପେନ୍ ହେଉଛି ଯେ ମୁଁ ଏଇଟା ଭିଡ଼ି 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 କଲି। ଏତେ ପରିଶ୍ରମର ଫଳ ଶୁଖୁଆ ପୋଡ଼ାରେ ଗଲା। କ'ଣ କରିବି? ମୁଁ ଗୁଲୁ ଏଠି ବସିଛି। ଚାଲନ୍ତୁ, କେତେଟା ଟାଇମ୍ ହେଲାଣି ଆସିକି 6:40 ହେଲା ମାତ୍ର। ସେ ଆସିଲେ ଖାଇବେ, ଶୋଇଲେ ଆସିକି କେତେଟା ଟାଇମ୍ ହେବ ତ ଆପଣମାନେ କ'ଣ। ଏତେ ପରିଶ୍ରମର ଫଳ ତ ସବୁ ଗଲା, ତଥାପି ପରଟାଟା ତ କରିଛି ଭଲରେ। ଆଉ କ'ଣ କହିବି? ଚାଲନ୍ତୁ, ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା ଆପଣମାନେ ନିହାତି ସପୋର୍ଟ କରିବେ, ଆଶା ଭରସା। ଆଉ ଏମିତି ଡେଲି ଆମେ ଗରିବମାନଙ୍କର ଡେଲି ରୋଷେଇରେ ତ ଏମିତି ଟିକେ ଟିକେ ଯାହା ଟିକେ ଗଛ ମୁଁ ଲଗେଇଛି ପରିବା ସେଇଥିରୁ, ନହେଲେ କେଉଁଦିନ କେଉଁଠି ଟିକେ ଆସେ। ବେଶୀ ଆମିଷ ଫାମିଷ ହୁଏନି। ଆଉ ଏମିତିରେ ଏବେ ମୋର ମଙ୍ଗଳା ପୂଜା ଚାଲିଛି, ତାପରେ ଆର ମାସଟା କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ମାସ ତ ବେଳେବେଳେ କରେ। ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ, ମୋର ପୁରା ପୁରା ଭିଡ଼ିଓ ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ। ବାଇରନ୍ ଚା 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 ଚା। ଆରେ ରୋଟା ଦଉଛୁ ନା? କଣ ଦେଖି ମାନେ ବସି ନାଇଟ୍ଟା ରୋଟ ଚଳୁନି। କଣ କରୁଛି? ଭଜା କରିଥିଲି, ପତ୍ରକୋବି, ପିଆଜ ଆଉ କଦଳୀ।
ପିଆଜ ପକେଇ।
ଆଉ ପିଆଜ ପକେଇକି ବୋଲେ ମୋତେ କହିବା କଥା।
କଣ କରିବା ଆଉ ତରକାରୀ?
ତମେ ଆଇଲେ ଆଣିଲନି କି? ଆଉ ଯିବ।
ପେଟିସଟା ଅଛି, ବାବୁ ଦେଇଦେବୁ।
ମେଡ଼ିକାଲ ଯିବା ପାଇଁ କହୁଥିଲି ଆମ ଘରେ। ହଁ, କଣ କରୁଛୁ? ସୋନାକ୍ଷୀ, ଆଉ କଣ ଟାବଲେଟ୍ ହେଲେ? ହଁ, ଗ୍ୟାଷ୍ଟ୍ରିକ୍ ନାଇଁ ତ? କେତେ ମେଡ଼ିସିନ ଖାଇବି କେଜାଣି? ଅଜା, ଅଜା, ଅଜା ନମ କରୁଆ, ଅଜାକୁ ନମ କରୁଆ। ତମେ ତ କହିଲନି ମୁଁ ପିଆଜ ରସୁଣ ଖାଉନି। ଆଉ ଏବେ କେମିତି ଖାଉନି? ଅଜାକୁ ନମ କରିଦେ। ଅଜାରେ ଅଜା, ଆଉ ଦେଖିଲ ନାହିଁ। କେତେ ମେଡ଼ିସିନ ଖାଇବ ଏଇଟା? ଆଉ ନହେଲେ ଭାଇ ହେଲେ ଯୋଉ ଗୋଟେ କହିଥିଲା ସେଇଟା କେଣ? ଭାଇ ହେଲେ ଯୋଉ କହିଥିଲା ହେଲେ ସେଇଟା ହେଲା ଆନ୍ତା। ତାହେଲେ ଜାଣିଲ ତ ରୋଗରେ ପେଶ ଯଦି ତମେ ଖାଲି ମେଡ଼ିସିନ ଗଦା କଲେ କେଣ ହବ? ଜାଣିଲ ତ ରୋଗରେ ପେଶ ଯଦି, ଆଉ ତମେ ଖାଲି ମେଡ଼ିସିନ ଆଣି ଏତେ ପଇସା ସରି ଆଣି କେଣ ହବ? ସେ ମେଡ଼ିସିନ ଖାଇକି ଏବେ ଡବଲ ହେଲା, ଆଉ ସେ ମେଡ଼ିସିନ ଖାଇକି ଭଲ ମରିବା କଥା।